ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନିତ୍ୟାନନ୍ଦଂ ନିରାଭାସಂ ନିରାକାରಂ ନିରଞ୍ଜନ। କହିଲେ ଜ୍ଞାନ ଘଟେ ନର ମୂଢ଼ କି ସଙ୍ଗତ। ଜ୍ଞାନ ଭ୍ରଷ୍ଟ କିପରି ହେବ ନା ମୂଢ଼ ଲୋକମାନଙ୍କ ସାଙ୍ଗରେ ବସିଲେ। ମୂଢ଼ କିଏ? ଭଗବାନ ଶ୍ରୀକୃଷ୍ଣ ମୂଢ଼ ଲୋକଙ୍କ ବିଷୟରେ କହି ଯାଇଛନ୍ତି, ବଢ଼ିଆ କଥା। କହିଲେ ଅବଜାନନ୍ତି ମାଂ ମୂଢ଼ା ମାନୁଷୀ ତନୁମାଶ୍ରିତା। ମୋତେ କେଉଁ ଲୋକମାନେ ଜାଣିପାରନ୍ତିନି ନା ମୂଢ଼ ଲୋକମାନେ ଜାଣିପାରନ୍ତିନି। ମଣିଷର ଶରୀର ଧାରଣ କରିଥାନ୍ତି ସତ, କିନ୍ତୁ ମୋତେ ଜାଣିପାରନ୍ତି ନାହିଁ। ମୂଢ଼ ପୁଣି କିଏ ସେ? ସେମାନେ ମୂଢ଼ କାହିଁକି ତାଙ୍କୁ ମୂଢ଼ କୁହାହେଲା ନା ସେମାନେ କ'ଣ କରନ୍ତି ନା ଶରୀରଟାକୁ ସର୍ବସ୍ୱ ବୋଲି ଭାବନ୍ତି, ଧନଟାକୁ ସର୍ବସ୍ୱ ବୋଲି ଭାବନ୍ତି। ସେ ଭାବନ୍ତି ଧନ ଅଛି ମାନେ ସବୁ ଅଛି, ଶରୀର ଠିକ୍ ଅଛି ମାନେ ସବୁ ଅଛି, ଜମିବାଡ଼ି ଅଛି ମାନେ ସବୁ ଅଛି। ଭଗବାନଙ୍କୁ ସେମାନେ କିଛି ଭାବନ୍ତିନି। ଏମିତି ଏକ ଦିନ ଆସେ ସବୁକିଛି ଥାଇକିରି ମଧ୍ୟ ନଥିଲା ଭଳି ଜଣାପଡ଼େ ତାଙ୍କୁ। ସେଦିନ ତାଙ୍କର ଆଖି ଖୋଲେ, କିନ୍ତୁ ଆଖି ଖୋଲିଲେ କ'ଣ ହେବ? ଭଗବାନଙ୍କୁ ଜାଣିବେନି ସେମାନେ। ଅବସାଦ ଆସେ ସେମାନଙ୍କ ମନରେ, ଡିପ୍ରେସନ୍ ଆସେ। ତେଣୁ ତାଙ୍କୁ କହନ୍ତି ମୂଢ଼। ଯେଉଁମାନେ ଧନ, ଯୌବନ, ଶରୀର, ଅର୍ଥ, ସଂସାର, ପୁତ୍ର ପୌତ୍ର ଇତ୍ୟାଦିକି ଧରି ଯେଉଁମାନେ ଗର୍ବ ଆଚରଣ କରି ଭଗବାନଙ୍କୁ ପଚାରନ୍ତି ନାହିଁ, ସେମାନେ ହେଲେ ମୂଢ଼। କହିଲେ ସେଇ ଲୋକଙ୍କ ସହିତ ଆପଣ ଯଦି ବସିବେ, ଧୀରେ ଧୀରେ ଆପଣଙ୍କର ଜ୍ଞାନ ଭ୍ରଷ୍ଟ ହେବା ପାଇଁ ଲାଗିବ। ହଁ, ସେଇପାଇଁ କହିଲେ ଜ୍ଞାନ ଘଟେ ନର ମୂଢ଼ କି ସଙ୍ଗତ, ବୁଦ୍ଧି ଘଟେ ବହୁ ଭୋଜନ ଖାଇ। ବୁଦ୍ଧି ଘଟେ ବହୁ ଭୋଜନ ଖାଇ। ବାର ବାର ଯେଉଁମାନେ ଖାଆନ୍ତି, ପୁଳା ପୁଳା ଖାଆନ୍ତି, 24 ଘଣ୍ଟା ଖାଆନ୍ତି, ସେମାନଙ୍କ ବୁଦ୍ଧି ଭ୍ରଷ୍ଟ ହେଇଯାଏ। ବୁଦ୍ଧି ଘଟେ ବହୁ ଭୋଜନ ଖାଇ। ଯେତେବେଳେ ଯାହା ଯେତିକି ଦରକାର, ଶରୀର ଆବଶ୍ୟକ କଲା ସେତିକି ଖାଇବେ। ଅତ୍ୟଧିକ ଖାଉଥିବା ମଣିଷର ବୁଦ୍ଧି ବେଳେବେଳେ କାମ କରେ ନାହିଁ, ମନ୍ଦ ବୁଦ୍ଧି ହେଇଯିବ। ବୁଦ୍ଧି ଘଟେ ବହୁ ଭୋଜନ ଖାଇ। ତେଜ ଘଟେ ପର ନାରୀ କେ ସଙ୍ଗତ। ଶରୀର ଯେଉଁ ତେଜ ଭଗବାନ ଦେଇଛନ୍ତି, ଯଦି ପର ନାରୀ ସହିତ ସଙ୍ଗତ କରେ ମଣିଷ, ତାହେଲେ ତେଜ ଭ୍ରଷ୍ଟ ହେଇଯିବ। ଆଉ କ'ଣ କହିଲେ ନା ତେଜ ଘଟେ ପର ନାରୀ କେ ସଙ୍ଗତ, ବୁଦ୍ଧି ଘଟେ ବହୁ ଭୋଜନ ଖାଇ, ପ୍ରେମ ଘଟେ ନିତ କୁଛ ହିଁ ମାଗତ। ଯେଉଁ ଶ୍ରଦ୍ଧା ପରସ୍ପର ଭିତରେ ଥାଏ, କେମିତି ନଷ୍ଟ ହେଇଯାଏ? କିଛି ମାଗିଲେ, ଅଳ୍ପ କିଛି ମାଗିଲେ ଚଳିବ। ଯଦି ସବୁଦିନ ମାଗିବ, ସବୁଦିନ ଆଦେଶ ଦେବ, ସବୁଦିନ ଅଭିଯୋଗ କରିବ, ତାହେଲେ ଶାସ୍ତ୍ରାକାର କହୁଛନ୍ତି ଆଉ ଶ୍ରଦ୍ଧା ପ୍ରେମ ରହିବ ନାହିଁ। ହେଲା। ଆଉ କ'ଣ କହିଲେ? କହିଲେ ମାନ ଘଟେ ନିତ ପର ଘର ଯାଇ। ସମ୍ମାନକୁ ଯଦି ଆଶା ଅଛି, ଦୈନନ୍ଦିନ କାହା ଘରକୁ ସବୁଦିନେ ଯିବ ନାହିଁ। ଯଦି ଗଲା କ'ଣ ହେବ? ପ୍ରଥମ ତୁମକୁ ଚେୟାର ମିଳିବ, ତାପରେ ଚଟେଇ ଚଟ ମିଳିବ, ତାପରେ ଅଖା ମିଳିବ, ଝୋଟ ଅଖା, ତା ପରଦିନ ତଣ୍ଟିଆ ମିଳିବ, ଯାଅ ପଳାଅ ଭାଗ। ହେଲା। ତେଣୁ ଭଗବାନ କହୁଛନ୍ତି, ହଁ, କହିଲେ ମାନ ଘଟେ ନିତ ପର ଘର ଯାଇ। ସବୁବେଳେ କାହା ଘରକୁ ଯିବନି, ଗଲା ମାନେ ଆଉ ତୁମକୁ କେହି ପଚାରିବେନି ଶେଷରେ ମଧ୍ୟ। ଯେତେବେଳେ ଆଦମୀ ହେଇଥାଅ, ଧୀରେ ଧୀରେ ତୁମର ସମ୍ମାନ ମାନ ସବୁ ଚାଲିଯିବ। ତାପରେ କ'ଣ କହିଲେ? ଦୟାଳୁ କହେ ସୁନରେ ମନ ମୁରୁଖ। ଦୟାଳୁ ମହାରାଜ କହୁଛନ୍ତି, ଏ ମୂର୍ଖ ମନ ଶୁଣୁ, ପାପ ଘଟେ ହରି କି ଗୁଣ ଗାଏ। ଯଦି ପାପକୁ।
ନଷ୍ଟ କରିବା ପାଇଁ ଚାହୁଁଛୁ ରେ ମୂର୍ଖ ମନ, ତାହେଲେ ଦୈନନ୍ଦିନ ହରିଙ୍କର ଗୁଣଗାନ କର। ଦୟାଳୁ କହେ ସୁନରେ ମନ ମୂରଖ, ପାପ ଘଟେ ହରି କି ଗୁଣ ଗାଇ। ବୋଲନ୍ଦ ଏକ ବାର ହରି ହରି ବୋଲ। ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼। ଚାଖିବାକୁ ଥିଲେ ସଂସାର ବାସନା, ଚାଖିବାକୁ ଥିଲେ ସଂସାର ବାସନା, ଚଞ୍ଚଳ ଚଞ୍ଚଳ ଛିଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼। ଚାଖିବାକୁ ଥିଲେ ସଂସାର ବାସନା, ଚାଖିବାକୁ ଥିଲେ ସଂସାର ବାସନା, ଚଞ୍ଚଳ ଚଞ୍ଚଳ ଛିଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ରେ ମାନସ, ଶ୍ୟାମ ପ୍ରେମ। ପ୍ରପଞ୍ଚ ଭରମ, ପ୍ରପଞ୍ଚ ଭରମ ଗରମ କରମ, ସିଂହକୁ କଲାଣି ମେଣ୍ଢାରେ, ସିଂହକୁ କଲାଣି। ଶୀତଳେ ନ ରହି, ଶୀତଳେ ନ ରହି ବାତୁଳ ହେଉଛୁ, ଶୀତଳେ ନ ରସି ବାତୁଳ ହେଉଛୁ, ଦିନୁ ଦିନୁ ହେଲୁ ହୁଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। କ'ଣ କହିଲେ? କହିଲେ ପ୍ରପଞ୍ଚ ଭରମ ଗରମ କରମ ସିଂହକୁ କଲାଣି ମେଣ୍ଢା। ପ୍ରପଞ୍ଚ ଭରମ, ପ୍ରପଞ୍ଚର ଭରମ କ'ଣ? ଭ୍ରମ, ଭ୍ରମ, ଭ୍ରମ କ'ଣ ନା ଦୂରରେ ପଡ଼ିଛି ଟିକେ ଚିକଚିକିଆ ଜରି, ଖରା ହେଉଛି ଜୋର, ସୁନା ଆଶାରେ ଦୌଡ଼ି ଦୌଡ଼ି ମଣିଷ କ'ଣ କରୁଛି? ତା ପାଖକୁ ଯାଉଛି। ଯାଇକିରି ତାକୁ ଦେଖିଲା ବେଳକୁ ସେ ସୁନା ନୁହେଁ, ସୁନାର ଜରିଟା। ଆଉ କ'ଣ କରୁଛି ନା ଖଣ୍ଡେ ଦୂରକୁ ଯାଉଛି, ଚିକଚିକି ଛାଡ଼ୁଛି ଶାମୁକା, ଭାବୁଛି ରୂପା ଖଣ୍ଡେ ପଡ଼ିଛି, ଯାଇ ନେଇ ଆସିବି। ହଁ, ଦୌଡ଼ି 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 ଗଲାବେଳକୁ ତାହା କ'ଣ? ଶାମୁକା। ସେଇଭଳିଆ ମଣିଷ କ'ଣ କରୁଛି ନା ସଂସାରରେ ପର ପଛରେ ଗୋଡ଼ଉଛି, ଧନ ପଛରେ, ପର ପଛରେ, ଟିକେ ସୁଖ ପାଇବ, ଶାନ୍ତି ପାଇବ, ତା ମନ କଥା ସମସ୍ତେ ବୁଝିବେ, ତାକୁ ଭଲ କହିବେ, ଏଇ ଆଶା ନେଇକିରି କ'ଣ କରୁଛି? ଦୌଡ଼ି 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 ଧୋକା ଖାଇ, ମାଡ଼ ଖାଇ, ଗାଳି ଖାଇ ଚିତ୍କାର କରୁଛି, ଏ କେହି ମୋର ନାହାନ୍ତି ଦୁନିଆରେ। ସିଂହକୁ କଲାଣି ମେଣ୍ଢା। ସିଂହ ଭଳିଆ ବଞ୍ଚୁଥିବା ଲୋକମାନେ ଯେତେବେଳେ ଏସବୁ କାମରେ ପଡ଼ିଯିବେ, ତାପରେ କ'ଣ ହେଇଯିବେ? ମେଣ୍ଢା। ଅଭିରାମ ପରମହଂସ କାହିଁକି କହିଲେ ମେଣ୍ଢା ହେଇଯିବ ଲୋକ? କାହିଁକି କହିଲେ? ହଁ ନା ଦିନେ ସିଂହ ପଲରେ ମେଣ୍ଢାକୁ ଗୋଡ଼ଉ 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 ସିଂହ ଛୁଆଟା ହଜିଯାଇ ମେଣ୍ଢା ପଲରେ ରହିଗଲା। ସିଂହ ଆଉ ପାଇଲା ନାହିଁ। ଦେଖନ୍ତୁ, ପାଇଲା ନାହିଁ ଯେତେବେଳେ ମେଣ୍ଢା ପଲରେ ସେ ସେଇଠି ଭାବିଲା ବୋଧେ ମେଣ୍ଢା ମୋ ମା, ମେଣ୍ଢା ହେଉଛି ମୋ ମା, ଇଏ ମୋ ଭାଇ ଫାଇ ବୋଧେ। ଆଉ ସେୟା ଭାବିକିରି ଛୋଟ ଛୁଆଟି ତ, ସେ କ'ଣ କଲା ନା ମେଣ୍ଢା ପଲରେ ମିଶିଗଲା। ମେଣ୍ଢା ପଲରେ ମିଶିଗଲା ପରେ କ'ଣ ହେଲା ନା କିଛି ଦିନ ଘାସ ଖାଇଲା। ଦେଖନ୍ତୁ, ସିଂହ ଛୁଆ ଘାସ ଖାଇବାକୁ ଲାଗିଲା ଏବଂ ମେଣ୍ଢା ଭଳିଆ ମେ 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 ହେଲା। ମେଣ୍ଢା ଯେମିତି ଭୟାଳୁ ସେଭଳିଆ ଭୟାଳୁ ହେଇଗଲା। ମେଣ୍ଢା ଯେମିତି ସବୁବେଳେ କୁକୁର ଭଳିଆ ସେଭଳିଆ ହେଇଗଲା। ଏମିତି କିଛି ଦିନ ପରେ କ'ଣ ହେଇଛି ନା ଏମିତି ହେଇ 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 ଦିନେ ହଠାତ୍ କିନା ସିଂହ ତା ଛୁଆକୁ ବହୁତ ଖୋଜିଲା, କୁଆଡ଼େ ଗଲା ମୋ ଛୁଆ? ଦିନେ ହଠାତ୍ ମା ସିଂହ ନଜରରେ ପଡ଼ିଲା ଯେ କି ମେଣ୍ଢା ପଲ ଭିତରେ ତା ଛୁଆଟା ରହିଯାଇଛି। ଗୋଡେଇଲା ମେଣ୍ଢା, ଗୋଡେଇ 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 ଶେଷରେ କ'ଣ କଲା ନା ମେଣ୍ଢା ସବୁ କାନ୍ଦି କୁନ୍ଦି ପଳେଇଗଲେ, ସିଂହ ଛୁଆଟାକୁ ଧରି ପକେଇଲା। ସିଂହ ଯେତେବେଳେ ଧରି ପକେଇଛି, ମେଣ୍ଢା ଛୁଆ ସିଂହ ପାଖରେ କାନ୍ଦିଲା, ଭେଁ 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 ହେଲା। ମେଣ୍ଢା ଯେମିତି ଭେଁ ଭେଁ ହୁଅନ୍ତି। ହେଲା, ଆରେ କାହିଁକି ନା ମୁଁ ଛୋଟ ମେଣ୍ଢା ପିଲାଟା, ମୋତେ ଛାଡ଼ିଦିଅ, ମୁଁ କିଛି ଜାଣିନି, ମୋତେ ଖାଅନି ସିଂହ ଭାଇ, ମୋତେ ଖାଅନି, ମୋତେ ଛାଡ଼ିଦିଅ। ସିଂହ କହିଲା, ଆରେ ଇଏ ମୋ ଛୁଆ ହେଇକି ମେଣ୍ଢା କହିଲା, ତୁ କ'ଣ ଖାଉଛୁ? ଆରେ ନା ମୁଁ ଘାସ ଦୁଇଟା ଖାଏ, ପାଣି ଟିକେ ପିଏ। ସିଂହ ଛୁଆ କ'ଣ ଘାସ ଖାଉଛୁ? ସେ ପୁରା ସମ୍ପୂର୍ଣ୍ଣ ଭୁଲି ଯାଇଛି ଯେ ସିଏ ହେଉଛି ସିଂହର ଛୁଆ ବୋଲି। ଆମେ ସେଇଭଳି ଭୁଲି ଯାଇଛେ ଆମେ ଭଗବାନଙ୍କର ସନ୍ତାନ ବୋଲି। ଆମେ ଭଗବାନଙ୍କର ସନ୍ତାନ ବୋଲି ଆମେ ବୁଝି ଯାଇଛୁ। ଭଗବାନ କହୁଛନ୍ତି, ଏଇ ଯେ ତୁମେ ସତ୍ସଙ୍ଗ ଶୁଣୁନ, ଇଏ ଆଜି ତମେ ଶୁଣୁନଥିଲ, ତୁମେ ଅନନ୍ତ କାଳରୁ ମୋ କଥା ଶୁଣିଛ। ଅନନ୍ତ କାଳରୁ କୋଉ କୋଉ ଜନ୍ମରୁ ତୁମେ ମୋ କଥା ଶୁଣିକିରି ଆନନ୍ଦ ହେଇଛ, ମୋ ପାଦରେ ଭକ୍ତି ଲଗେଇଛ, ସେଇପାଇଁ ଏବେ ତୁମକୁ ମୋ କଥା ଭଲ ଲାଗୁଛି। କରି ଭଗବାନଙ୍କ କଥା ଶୁଣୁଛ ନା, କାହିଁକି? ଇଏ ସମ୍ପର୍କ ଏବେକାର ନୁହେଁ, କେବେକାର? ଭଗବାନ କହୁଛନ୍ତି ବହୁନାମ ଜନ୍ମ ଜନ୍ମାନ୍ତେ, ଗୋଟିଏ ଜନ୍ମ ନୁହେଁ, ଅନେକ ଜନ୍ମ ଧରିକିରି ତୁମେମାନେ ମୋ ପଛରେ ଗୋଡ଼େଇଛ, ମୋ କଥା ଶୁଣିଛ, ପୁଣି ଟିକେ ଟିକେ ଭୁଲ ହେଇଯାଇଛି, ପୁଣି ନଷ୍ଟ ହେଇଯାଇଛ, ପୁଣି ଆଉ ଥରେ ଜନ୍ମ ନେଇଛ, ପୁଣି ଆଉ ଥରେ ମୋତେ ଖୋଜି ଖୋଜି ଶେଷରେ ଆସି ଏ ଜନ୍ମରେ ହରି ପ୍ରତି ଶ୍ରଦ୍ଧା ଆସିଛି ତୁମର। କ'ଣ କହିଥିଲେ ସାଧକ କବି? କହିଲେ ଜନମ ଜନମ ଧରି ତୁମେ ମୋର ମୁଁ ତୁମରି, ଜନମ ଜନମ ତୁମେ ମୋର ମୁଁ ତୁମରି, ମୋ ଆଶା ଭରସା ଏକା, ମୋ ଆଶା ଭରସା ଏକା, ତୁମ ଶ୍ରୀପଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ମୁଁ ତୁମ କରୁଣା ଜଳେ, ମୁଁ ତୁମ କରୁଣା ଜଳେ, ଫୁଟା କୁମୁଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ। ଜନମ ଜନମ ଧରି ତୁମେ ମୋର ମୁଁ ତୁମରି, ଜନମ ଜନମ ଧରି ତୁମେ ମୋର ମୁଁ ତୁମରି, ମୋ ଆଶା ଭରସା ଏକା, ମୋ ଆଶା ଭରସା ଏକା, ତୁମ ଶ୍ରୀପଦ, ତୁମେ ମୋ ପୁନେ ଚାନ୍ଦ ବୋଲାନ୍ଦେ କବାରି। ଅଭିରାମ କହିଲେ, ପ୍ରପଞ୍ଚ ଭରମ ଜୀବକୁ କଲାଣି ମେଣ୍ଢା। ଆମକୁ ସବୁ ମେଣ୍ଢା ବନେଇ ଦେଇଛି। ହଁ, ସବୁ ମେଣ୍ଢା ଭଳି ଆମେ ଆମେ ମେ ମେ ହଉଛ, ସଂସାର ସଂସାର ସଂସାର, ସୁଖ ସୁଖ ସୁଖ। ତେଣୁ କ'ଣ କଲା ସିଂହ ମାଟି? ଗୋଡ଼ଉ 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 ଧରିଦେଲା ସିଂହ ଛୁଆଟିକୁ। ଧରିଦେଲା ପରେ ସିଂହ ଛୁଆଟି କାନ୍ଦିବାକୁ ଲାଗିଲା, ମୁଁ ମେଣ୍ଢା ପିଲା, ମୁଁ ମେଣ୍ଢା ଛୁଆ, ମୋତେ ଛାଡ଼ିଦିଅ, ମୋତେ ମାରନି, ମୋତେ ଛୋଟ ପିଲାଟି ମୁଁ, ମୋତେ ଛାଡ଼ିଦିଅ। ସିଂହ ତା ଚୁଟିକି ଧରି ଧରିକା ଟାଣି ଟାଣିକା ଟାଣି ଟାଣିକା ନେଲା। କେଉଁଠିକି? ପାଣି ପାଖକୁ ନେଲା। କାହିଁକି ନା ତା ମୁହଁ ଦେଖାଯିବ। ଦେଖିଲା ତା ମୁହଁକୁ, କହିଲା ଦେଖିଲୁ? କହିଲା କ'ଣ ଦେଖୁଛୁ? କହିଲା ତମକୁ ଦେଖୁଛି ଆଉ ମୋତେ ଦେଖୁଛି। କହିଲା ମୋ ନାକ ଯେମିତି ତୋ ନାକ ସେମିତି? ନା ହଁ। ମୋର ଯେମିତି ନିଶ ଅଛି ତୋର ସେମିତି ଅଛି? ନା ହଁ। ମୋର ଯେମିତି ମୁହଁ ସେମିତି ଚୁଟି? ହଁ, ସବୁ ସେମିତି। ତାହେଲେ କହ ମୁଁ କିଏ, ତୁ କିଏ? ନା ମୁଁ ହେଉଛି ମେଣ୍ଢା, ତମେ ହେଉଛ ସିଂହ।
ହରି ବୋଲ।
ଦେଖନ୍ତୁ, ଆମେ ଯାହାଙ୍କୁ ପୂଜା କରୁଛେ ଆମରି ଭଳିଆ ହାତ ଅଛି। ସେ ପଚାରିବେ ତୋ ହାତ କେମିତିଆ? ନା ଆପଣଙ୍କ ହାତ ଯେମିତି ମୋ ହାତ। ତୋ ନାକ କେମିତି? ନା ଆପଣଙ୍କ ନାକ ଯେମିତି ମୋ ନାକ। ତୋ ଗୋଡ଼ କେମିତି? ନା ଆପଣଙ୍କ ଗୋଡ଼ ଯେମିତି ମୋ ଗୋଡ଼। ଆପଣଙ୍କ ମୁଣ୍ଡ ଯେମିତି ମୋ ମୁଣ୍ଡ। ଆପଣଙ୍କ ଯେମିତି ଚୁଟି ଅଛି ମୋର ସେମିତି ଚୁଟି ଅଛି। ତାହେଲେ ମୁଁ କିଏ, ତୁ କିଏ? ନା ଆମେ କହିବା ଆପଣ ଭଗବାନ, ମୁଁ ହେଉଛି ମଣିଷ।
ହରି ବୋଲ।
ତାପରେ କହିବା ପ୍ରଭୁ ଆପଣ ସବୁବେଳେ ହସନ୍ତି, ମୁଁ ସବୁବେଳେ କାନ୍ଦି ମୁଣ୍ଡ ବାଡ଼େଇ ମରେଇ। ନା ନାଇଁ, ସବୁବେଳେ ମୋର ଗଲା, ମୋର ଗଲା, ମୋର ନେଇଗଲେ, ମୋତେ ଖାଇଗଲେ, ମୋତେ ଶୋଧିଲେ, ମୋତେ କେହି ଅନେଇଲେନି, ଏମିତି କରେ। ଭଗବାନ କହୁଛନ୍ତି ମୁଁ ଏମିତି କହୁଛି? କହିଲା ନା। କହିଲା ତୁ କାହିଁ ଏମିତି ହଉଛୁ? ନା ବାବା ମଣିଷ, ଆମେ ଏମିତି କହୁନୁ, ଆମେ ପରା ମଣିଷ, ଆମେ ଆଉ କେତେ ସହିବା। ଭଗବାନ କହୁ ଇଆଡ଼େ ଆମେ ଗୀତ ଗାଉଛେ, ଜନମ ଜନମ ଧରି ତୁମେ ମୋର ମୁଁ ତୁମରି, ଜନ୍ମ ଜନ୍ମ ଧରିକିରି ମୁଁ ତୁମର ତୁମେ ମୋର ପ୍ରଭୁ। ତାହେଲେ ଆ ଭିତରେ ଦ୍ୱିତୀୟ ବ୍ୟକ୍ତି କିଏ ପଶୁଛନ୍ତି? ସବୁ ସଂସାରର ମଣିଷ ସବୁ ତାଙ୍କୁ ଆଣି ଆମ ଭିତରେ, ଭଗବାନଙ୍କ ଭିତରେ, ଆମ ଭିତରେ ପୂରେଇ ଦଉଛି।
ହରି ବୋଲ।
ପୂରେଇ ଦେଲା ବେଳେ କ'ଣ ହେଉଛି ନା ଭ୍ରମ ସୃଷ୍ଟି ହେଉଛି, ଭ୍ରମି ଯାଉଛୁ ଆମେ। ତାପରେ କାନ୍ଦ ଆରମ୍ଭ ହେଇଗଲା, ସୁକୁମାରୀ ଆଖିରୁ ଲୁହ ଗଡ଼ିଲା। କ'ଣ ସୁକୁମାର ଆଖିରୁ? ନା ଆମର ଚାଲିଗଲା। ଆରେ କୋଉଠୁ ଆସିଲା? ତୁମେ କହୁଛ ଜନ୍ମ ଜନ୍ମ ଧରି ତୁମେ ମୋର ମୁଁ ତୁମରି। ଆ ଭିତରେ ଦ୍ୱିତୀୟ କିଏ ବସିଲା? ଦ୍ୱିତୀୟ ଯାହାକୁ ପୁରେଇଲ ସେଇ ତୁମର କାନ୍ଦିବାର କାରଣ,
ହରି ବୋଲ।
ସେଇ ହେଉଛି ତୁମ କାନ୍ଦିବାର କାରଣ। ସେଇପାଇଁ ଅଭିରାମ କହିଲେ ପ୍ରପଞ୍ଚ ଭରମ ଗରମ କରମ ସିଂହକୁ କଲାଣି ମେଣ୍ଢା। ଆଉ କ'ଣ କଲା? ଶୀତଳେ ନରସି ବାତୁଳ ହେଉଛୁ, ଦିନୁ ଦେନୁ ହେଲୁ ହୁଣ୍ଡା। ଅମୃତମୟ ହରିନାମ ହରିପ୍ରେମରେ ନ ମଜି ଆନନ୍ଦ ନ ହେଇ ବିଷମୟ ସଂସାରରୁ ଅମୃତ ଖୋଜିବାକୁ ଚେଷ୍ଟା କରିଛୁ। ଖୋଜିଲେ କ'ଣ ହବୁ? ନା ଅଭିରାମ କହୁଛନ୍ତି ହୁଣ୍ଡା ହେଇଯିବ, ଏମିତି ଅନେଇଥିବୁ ସବୁ ଚାଲିଯିବ। ଗୁଡ଼ ମନ୍ତ୍ର ଧରି କୁଢ଼ କୋଢ଼ ପାପ ରୂଢ଼ ପରିକର ଲଣ୍ଡାରେ, ରୂଢ଼ ପରିକର ଲଣ୍ଡା। ପ୍ରେମ ପୁଲକ ଗକୁନ କରିଣ, ପ୍ରେମ ପୁଲକ ଅଙ୍ଗକୁ ନ କରିଣ, ମୁଖ କରୁଛୁ ଭୁଷୁଣ୍ଡାରେ। ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ଚାଖିବାକୁ ଥିଲେ ସଂସାର ବାସନା, ଚାଖିବାକୁ ଥିଲେ ସଂସାର ବାସନା, ଚଞ୍ଚଳ ଚଞ୍ଚଳ ସିନାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼।
କବାର। ସେ ଆମ ପ୍ରେମକୁ ଚାଖିବା ପାଇଁ ଥିଲେ କ'ଣ କରିବା ପାଇଁ ପଡ଼ିବ ନା, ସଂସାରର ବାସନାକୁ ଚଞ୍ଚଳ ଚଞ୍ଚଳ ଛିଣ୍ଡା। ସଂସାରର ବାସନା କ'ଣ? ସମସ୍ତଙ୍କ ଠାରୁ ମୋତେ ମିଳୁ, ମିଛ ଆଶା ରଖିବା। ମିଛ ଆଶା ମନରେ ରଖିଛ, ମାଲିକ ନା ମୋତେ ଦେଇଦବ, ଅମକ ନା ମୋତେ ଦେଇଦବ, ମିଛ ବାସନା, ମିଛ ଆଶା, ତା କଥାକୁ ଛିଣ୍ଡେଇବା ପାଇଁ ପଡ଼ିବ। ନହେଲେ ଏମିତି କଲା, ସେ ସେମିତି ହେଲା, ସେମିତି ହେଲା, ଏମିତି କାହିଁ କଲାନି, ସେମିତି ହେବା ଦରକାର। ଇଏ ଯେଉଁ ପର୍ଯ୍ୟନ୍ତ ରହିଥିବ ଭଗବାନଙ୍କ ପ୍ରେମକୁ ଚାଖି ପାରିବ ନାହିଁ। ତମେ ତ ଭଗବାନଙ୍କ ନାମ ଭଜନ କେତେବେଳେ କରିବ? ତମେ ତ ସବୁବେଳେ ମଣିଷ ଭଜନ କରିବାରେ ଲାଗିଲ, ମଣିଷର କର୍ମକୁ ଭଜନ କରିବା ପାଇଁ ଲାଗିଲ, ଇଏ ଏମିତି କଲା, ସେ ସେମିତି କଲା। ତେଣୁ ସାଧୁମାନେ ଏତେ କାହା କଥା ଆଲୋଚନା କରନ୍ତି? ଯାହା ହେଲା ହେଲା, ଯେମିତି ହେଲା ହେଲା, ଯୋଉ ଯେମିତି ହେଇଗଲା, ଯେମିତି ହେଲା, କ'ଣ କରିବା, ଆମ ହାତରେ କ'ଣ ଅଛି? କହିଲେ ଯଦି ଭଗବାନଙ୍କୁ ପାଇବା ପାଇଁ ଅଛି, ବାଜେ କଥାକୁ ତ୍ୟାଗ କର, ମୁଣ୍ଡ ତା ଦେହରେ ଖେଳା ନାହିଁ। ତେଣୁ କ'ଣ କହିଲେ ନା, ଗୁଢ଼ ମନ୍ତ୍ର ଧରି କୁଢ଼ କୁଢ଼ ପାପ ରୂଢ଼ କରି କର ଲଣ୍ଡା। ଯେମିତି ଚୁଟିକି ଲଣ୍ଡା କରି ପକଉନ, କୁଢ଼ କୁଢ଼ ପାପର କଥାକୁ, ପାପର ଆଲୋଚନାକୁ ତ୍ୟାଗ କର। ଆଉ କ'ଣ କହୁଛନ୍ତି? କହିଲେ ପ୍ରେମ ପୁଲକ ଅଙ୍ଗକୁ ନ କରିଣ। ଭଗବାନ କଥା ଶୁଣିଲା ବେଳେ ମନକୁ ଶୁକେଇବେନି, ମୁହଁକୁ ଶୁକେଇବେନି, ଦୁଃଖିତ ହେବେନି, କିଏ 5 25 ଖାଇଗଲା ଭଳିଆ ମୁହଁକୁ କରିବେନି। ସେଇପାଇଁ ଅଭିରାମ କ'ଣ କହିଲେ? କହିଲେ ମୁଖ କରୁଛୁ ଭୁସୁଣ୍ଡା। କହିଲେ ଭୁସୁଣ୍ଡା ମୁହଁ ହେଇକିରି ଭଗବାନଙ୍କ କଥା ଶୁଣ ନାହିଁ। ପ୍ରେମ ପୁଲକ ଅଙ୍ଗକୁ ନ କରିଣ। ସେଇପାଇଁ କୁହାଯାଇଛି ପ୍ରେମ ପୁଲକ ନହେଲେ ଭଗବାନଙ୍କ କଥା ଶୁଣିଲେ ଆନନ୍ଦ ଆସିବ ନାହିଁ। ସେଇପାଇଁ ଭକ୍ତ ଆଖିରୁ ବେଳେବେଳେ ଆପେ ଆପେ ଲୁହ ଝରି ପଡ଼ିଥାଏ, ଆପେ ଆପେ, କେହି କିଛି କହିନଥାନ୍ତି, ଆନନ୍ଦରେ ହରିବୋଲ କରେ, ନାଚି ଉଠେ। ଇଏ ହେଉଛି ପ୍ରେମ ପୁଲକ ଅଙ୍ଗକୁ କରିବା ପାଇଁ ପଡ଼ିବ ଭଗବାନ କଥା। ଏଠି ବିଷାଦର ପ୍ରଶ୍ନ ନାହିଁ। ଯଦି ବିଷାଦ ଆସିଗଲା, ସରିଗଲା, ଭଗବାନ କଥା ଆଉ ଶୁଣିବା ନାହିଁ। କହିଲେ କହେ ଅଭିରାମ ଶ୍ରଦ୍ଧା ବୀଜ ରୋପି ପାଦ ପଙ୍କଜକୁ କୁଣ୍ଢା। ଭଗବାନଙ୍କ ପାଦକୁ ନ କୁଣ୍ଢେଇ ଏ ଜଗତରେ ଏ ପାପୀମାନଙ୍କ ପଛରେ ଗୋଡ଼େଇଛ। ହଁ, ଆଉ କ'ଣ କହିଲେ? କହିଲେ ଦରଜ ପାକୁ ନୁହଁ ପାକୁ ପାକୁ ଯେପରି ଚାଲଇ ଭେଣ୍ଡା। ହଁ, ଭଗବାନଙ୍କ କାମ କଲା ବେଳକୁ, ଅଲଗା କାମ କଲା ବେଳକୁ ଜୋଶ ଅଛି, ଭଗବାନଙ୍କ କାମ କଲା ବେଳକୁ ଝାଉଁଳି ପଡ଼ୁଛ। ହଁ, ଭଗବାନଙ୍କ କାମରେ ମଧ୍ୟ ସେଭଳି ଜୋଶ ରଖ, ତାହେଲେ ତୁମେ ଭଗବାନଙ୍କ ନିକଟକୁ ଯିବ। ନହେଲେ ଆଉ ସବୁ କାମ କଲାବେଳକୁ ଭଲ, ଠାକୁର କଥା ପଡ଼ିଲା ବେଳକୁ, କାମ ପଡ଼ିଲା ବେଳକୁ ଗୋଟେ ମିନିଟ୍ ବସିପାରିବ ନାହିଁ। ଏମିତି କଲେ ହେବନି। ଭେଣ୍ଡା ଭଳିଆ କାମ କରିବା ପାଇଁ ସଂସାର ପାଇଁ ଯେମିତି ଆଗୁସାର ହେଉଛ, ଭଗବାନଙ୍କ ପାଇଁ ଆଗୁସାର ହୁଅ, ନହେଲେ ଠକିଯିବ। ବୋଲ ଏକ ବାର। ତେଣୁ ଭଗବାନ କହୁଛନ୍ତି ରେ ମଣିଷ, ହଁ, ସେଇ ପାଇଁ ତୁ ଠକି ଯାଉଛୁ। କାହିଁକି ନା ଅତ୍ୟଧିକ ଆଶା। ଅତ୍ୟଧିକ ଆଶା ମଣିଷକୁ କିପରି ପଙ୍ଗୁ କରିଦେଇଥାଏ ଦେଖନ୍ତୁ। ଅତ୍ୟଧିକ ଆଶା। ଦୈନନ୍ଦିନ ରାଜାଙ୍କ ଛାମୁରେ ଜଣେ ପ୍ରଜା ଯାଇ ପହଞ୍ଚେ, ସେ ଯେତେ ନେଲେ ବି ଖୁସି ନୁହଁ କେବେ। ଏଭଳି ଲୋକକୁ ଥରେ ରାଜା ପର୍ସନାଲ ଭାବରେ ତାକୁ ଡାକିଲେ, କହିଲେ ବାବୁ, ସମସ୍ତେ ଅଳ୍ପ ଅଳ୍ପ ପାଇ ଖୁସି, ତୁ ଏତେ ଦୁଃଖିତ କାହିଁକି? ନା ଆଜ୍ଞା, ମୋ ମନ ବୁଝିଲା ଜିନିଷ ମୋତେ ମିଳି ନାହିଁ। ରାଜା କହିଲେ ଠିକ୍ ଅଛି, କ'ଣ ତୋ ମନ ବୁଝିବା ଜିନିଷ କହ। ଲୋକଟି କହିଲା ମୋତେ ପ୍ରଚୁର ଜମି ଦରକାର। କ'ଣ କହିଲା? ମୋତେ ପ୍ରଚୁର ଜମି ଦରକାର, ବହୁତ ଦରକାର, ଆହୁରି ଦରକାର, ତାଠାରୁ ଦରକାର, ଅଧିକା ଦରକାର, ପୁରା ଦରକାର, ସମ୍ପୂର୍ଣ୍ଣ ଦରକାର। ରାଜା କହିଲେ ଠିକ୍ ଅଛି, କାଲି ସକାଳୁ ଆସିବୁ, ସୂର୍ଯ୍ୟ ଉଦୟ ହେବା ସହିତ ମୁଁ ହୁଇସିଲ୍ ମାରିବି। ହୁଇସିଲ୍ ମାରି ତୁ ଯେତେ ବାଟ ଦୌଡ଼ିବୁ ସବୁ ଜମି ତୋର ହେଇଯିବ। ଦେଖନ୍ତୁ, ସଂସାରରୁ ଅଧିକା ପାଇବାର ଆଶା ରଖିଲେ କେମିତି ଖାଲି ହାତରେ ମରିବା ପାଇଁ ପଡ଼େ, ଖାଲି ହାତରେ ମରିବା ପାଇଁ ପଡ଼ିବ। ଆସିଲା, ହୁଇସିଲ୍ ମାରିଲା, ସୂର୍ଯ୍ୟ ଉଦୟ ହେଲେ ଦୌଡ଼ିଲା, 5 ମାଣେ, 10 ମାଣେ, 50 ମାଣେ, 100 ମାଣେ, 1000 ମାଣେ, ଦୌଡ଼ି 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 ସୂର୍ଯ୍ୟ ଆଉ ଟିକେ ନାକୁରୁ ଅଛନ୍ତି ବୁଡ଼ିବା ପାଇଁ। ଭାବିଲା ଆହୁରି ଜୋରରେ ସ୍ପିଡ଼ି କଲେ ଦୌଡ଼ାଟାକୁ ଏକାଥରେ ମୋର 1000 ଏକର ଜମିର ମାଲିକ ହେଇଯିବି। ସୂର୍ଯ୍ୟ ଆଉ ଏତିକି ଅଛନ୍ତି, ବିଶ୍ରାମରେ ଟିକେ ପାଣି ପିଇ ଶୋଇବା କଥା କି ବସିବା କଥା, ଏତେ ଦିନ ହେଲାଣି ସକାଳୁ ଦୌଡ଼ିଲାଣି ଖରାରେ, ତଥାପି ଚିନ୍ତା କଲା ଯେତେ କଷ୍ଟ ହଉ ଆଉ ଟିକେ ଦୌଡ଼ିଗଲେ ଆଉ 50 ଏକର ହେଇଯିବ। ଦୌଡ଼ିଲା ସତ, ଯାଉ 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 କ'ଣ କଲା ନା ସୂର୍ଯ୍ୟ ଅସ୍ତ ହେବା ସହିତ ନିଜେ ସେଇଠି ପଡ଼ି ମରିଗଲା, ନିଜ ଜୀବନ ବି ଅସ୍ତ ହେଇଗଲା। ସେଇପାଇଁ ଭଗବାନ ଅଭିରାମ କହୁଛନ୍ତି, ଅଧିକା ଖୋଜ ନାହିଁ, ଆସିବ କୋଉଠି? ଆରେ ପକେଟ ଭିତରେ ମାତ୍ର 20 ଟଙ୍କା ଅଛି, ବାର ବାର ହାତ ପୁରେଇଲେ କ'ଣ 20,000 ହେଇଯିବ? ଏ ସଂସାରରେ ତୁମ ପାଇଁ ଯେତିକି ବିଧି ନିର୍ଦ୍ଦିଷ୍ଟ ଅଛି ସେତିକି ମିଳିବ। ଅଧିକା ଆଶା କଲେ ବାସନା ଜାଗ୍ରତ ହେବ, ଶେଷରେ ମେଣ୍ଢା ଭଳିଆ ମରିଯିବ। ଅଧିକା ଖୋଜ ନାହିଁ, ଅଧିକା ଖୋଜିବା କେତେ? ତେଣୁ ଭଗବାନ ଅର୍ଜୁନକୁ କ'ଣ କହିଲେ? କହିଲେ ଅନାଶ୍ରିତ କର୍ମଫଳ କାର୍ଯ୍ୟକର୍ମ କରୋତି ଯଃ ସ ସନ୍ନ୍ୟାସୀ ସ ଯୋଗୀ ସ ନିରଗ୍ନି ଅକ୍ରିୟ। ଯଦି ଆଶା ନ ରଖି ଦୃଢ଼ ଭାବରେ ମଣିଷ କର୍ମ କରିଯିବ, ଘରେ ରହିଲେ ବି ସେ ସନ୍ନ୍ୟାସୀ ପଦବାଚ୍ୟ। ଘରେ ରହିଲେ ବି ସେ ସନ୍ନ୍ୟାସୀ। ଆଶା କିଛି ନାହିଁ, ପୁଅ ପୋଷିବ ବୋଲି ଆଶା ରଖନ୍ତୁନି, ପୁଅ ସେବା କରିବ ବୋଲି ଆଶା ରଖନ୍ତୁନି, କର୍ମ କରି କରିକା ଚାଲନ୍ତୁ। ଭାଇ ଦବ ବୋଲି, ବନ୍ଧୁ ଦବ ବୋଲି, କିଏ ଦବ ବୋଲି ଆଶା ନ ରଖି କର୍ମ କରିଚାଲ। ଦେଖିବ ତୁମକୁ ସିଏ ମଣିଷ କ'ଣ ଦବ, ଭଗବାନ ତୁମର ଝୁଲାକୁ ଆପେ ଆପେ ଭରି ଦେଇଥିବେ। ଲକ୍ଷ ଲକ୍ଷ ଟଙ୍କା ପାଇଁ ଦେଖ କେତେ ବିଷାଦଗ୍ରସ୍ତ, ପରସ୍ପର ଭିତରେ ମରାମରି। ଭଗବାନ ସବୁ ଝୁଲାକୁ ଭରି ଦିଅନ୍ତି, ଭଗବାନଙ୍କ ବ୍ୟତୀତ କିଛି ନାହିଁ। କୁନି ପିଲାଟିଏ ଥିଲା, ବାପା ମରିଯାଇଛି। ଆମେ କହୁନୁ ବାପା ମରିଗଲା ପରେ ସାହା କିଏ ହେବ, ମା ମରିଗଲା ପରେ ସାହା କିଏ ହେବ। ଆମେ ଜାଣିନୁ ଯେ ଆଉ ଜଣେ ଆମ ଉପରେ ଅଛନ୍ତି ପରମ ପିତା, ଯିଏ ଆମ ବାପାକୁ, ଆମକୁ, ଜେଜକୁ ସବୁ ଜନ୍ମ ଦେଇଥିଲେ। ସମସ୍ତଙ୍କ ପାଇଁ ସିଏ ଅଛନ୍ତି। ମୋର ଦେହ ଖରାପ ହେଲା ଆଜ୍ଞା, 7 ଦିନ କଣ୍ଟିନ୍ୟୁ, ମୁଁ କାହାରିକି କହିନି, କିନ୍ତୁ ମୋର ସବୁ କଥା ଭଗବାନ ବୁଝିଛନ୍ତି। ସବୁ କଥା ଭଗବାନ ବୁଝିଛନ୍ତି। ମୋର ଖାଇବା, ପାଣି, ଖାଦ୍ୟ ସବୁ କିଛି ଭଗବାନ ପହଞ୍ଚେଇଛନ୍ତି। ମୁଁ କୁଆଡ଼େ ଯାଇନି 7 ଦିନ, ରିସେଣ୍ଟଲି 7 ଦିନ କୁଆଡ଼େ ଯାଇନି। ସେମିତି ସମସ୍ତେ ଦେଖୁଛନ୍ତି ଠିକ୍ ଅଛି, ଖାଉଛି ପିଉଛି ବୋଲି 7 ଦିନ ଭଗବାନ ପହଞ୍ଚେଇଛନ୍ତି। ତାଙ୍କଠାରୁ ଆଉ ବଡ଼ କିଏ ଅଛି? ଯଦି ସବୁ କିଛି ଥାଇ ପରମାତ୍ମା ତୁମକୁ ସହାୟତା ଦିଅନ୍ତି, ତାହେଲେ ଏଇଭଳିଆ ଭଗବାନଙ୍କୁ ଭୁଲି କୁଆଡ଼େ ଆଉ ଯିବ? କାହା ପାଖରେ ଆଶା ରଖିବ? କିଏ ତୁମକୁ ଦବ? କିଏ ତୁମକୁ ଦବ? ତୁମ ଜୀବନର କଥା କେବଳ ସେଇ ହିଁ ଜାଣନ୍ତି, ଆଉ କେହି ବି ତୁମକୁ ବୁଝିପାରିବେ ନାହିଁ। ବାପା ମରିଗଲା ପରେ ଅସହାୟ ବାଳକଟି ଦିନେ ମା ନେଇକରି ଗଲା ଗୁରୁ ଗୃହକୁ ପାଠ ପଢ଼େଇବା ପାଇଁ। ପିଲାଟିର ନାଁ ଥିଲା ମୋହନ। କ'ଣ ଥିଲା? ମୋହନ। କୁନି ପିଲାଟିକି ନେଲା ପାଠ ପଢ଼ିବା ପାଇଁ। ଗୁରୁର ଦୟା କରି କହିଲେ, ଠିକ୍ ଅଛି ବାପ ଛେଉଣ୍ଡ ପିଲାଟି, ମୁଁ ଆଗକୁ ବିଦ୍ୟା ଶିକ୍ଷା କରିବି। କିନ୍ତୁ ବିଦ୍ୟା ଶିକ୍ଷା କରିବ କେଉଁଠି ନା ଗୋଟାଏ ଜଙ୍ଗଲ ପଡ଼ିବ, ଜଙ୍ଗଲର ପାର ହେଇଗଲା ପରେ ଗୁରୁ ଆଶ୍ରମ ପଡ଼େ। ସମସ୍ତଙ୍କର କାହାର ବାପା ନେଇଯାଏ, କାହାର ଭାଇ ନେଇଯାଏ, କାହାର ରିକ୍ସାବାଲା ନେଇଯାଏ, କିନ୍ତୁ ମୋହନ ପାଇଁ ତ କେହି ନାହାନ୍ତି। ମୋହନ ବିଚରା ସେଇମାନଙ୍କ ସାଙ୍ଗରେ ବେଳେବେଳେ ଯାଏ, ବେଳେବେଳେ ଯଦି ନ ପାଇଲେ ବହୁତ ଲେଟ୍ ଡେରି ହୁଏ। ସମସ୍ତେ ସମସ୍ତଙ୍କ ବାପା ମା ଭାଇ ଭଉଣୀ ନେଇ ଆଇଲା ପରେ ମୋହନ ସେଇ ଜଙ୍ଗଲ ବାଟରେ ଫେରିବା ପାଇଁ ପଡ଼େ ଏକା ଏକା। ଭାରି ଭୟ ଲାଗେ ତାକୁ, ବହୁତ ଭୟ ଲାଗେ, ଏତେ ଭୟ ଲାଗେ ଜଙ୍ଗଲ ଭିତରେ କୁନି ଛୁଆଟି କେମିତି ଆସିବ। ସେଦିନ ଅତ୍ୟଧିକ ଭୟଗ୍ରସ୍ତ ହେଇ ମୋହନ ଥରି ଥରିକା ଘରକୁ ଆସିଲା ପରେ ମା ପଚାରିଲା, ପୁଅରେ କାହିଁକି ଏତେ ଥରୁଛୁ, କ'ଣ ହେଇଛି? ନା ମା, ସମସ୍ତଙ୍କର ବାପା ଯାଉଛି ଆଣିବା ପାଇଁ, ଭାଇ ଯାଉଛି ଆଣିବା ପାଇଁ, ବନ୍ଧୁ ଯାଉଛି ଆଣିବା ପାଇଁ, ସମସ୍ତଙ୍କର ସମସ୍ତେ ଆଣୁଛନ୍ତି। ଦେହ ଖରାପ ହେଲେ କାହା ମା କାହା ମୁଣ୍ଡକୁ ଆଉଁସି ଦେଉଛି, କାହାର ପତ୍ନୀ କାହାର ପୁତ୍ର। ଏ ହତଭାଗ୍ୟ ସାଧୁମାନଙ୍କର କିଏ ଅଛି? କେବଳ ପରମାତ୍ମା, କେବଳ ଭଗବାନ, ସମସ୍ତଙ୍କ ପାଇଁ ଭଗବାନ। ଭଗବାନ କହିଛନ୍ତି, ଯାହା ଭାଗ୍ୟରେ ସଂସାରର ସୁଖ ନାହିଁ ତା ଭାଗ୍ୟରେ ଈଶ୍ୱରର କୃପା ଅଛି। ଆଉ ଯାହା ଭାଗ୍ୟରେ ସବୁ ଅଛି, ସବୁ ପାଇছে ଭୁଲି ଯାଇଛି, ସେ ଭଗବାନଙ୍କୁ ଭୁଲି ଯାଇଛି। ସେଇପାଇଁ ସାଧୁ କେବେ ସଂସାରରେ ପାଇବା ନ ପାଇବା ଉପରେ ଭରସା ରଖେନି। କିଛି ମିଳିପାରେ, କିଛି ନ ମିଳିପାରେ, କିଛି ବି ନ ମିଳିପାରେ। ତେଣୁ ସେଦିନ ମୋହନ ପଚାରିଲା ମାକୁ, ମା ଲୋ, ଆମର କ'ଣ କେହି ନାହାନ୍ତି ଯିଏ ମୋତେ ଆଣିବା ପାଇଁ ଯିବ? ମା ଆଖିରୁ ଧାର ଧାର ଲୁହ ଗଡ଼ୁଛି। ମା କ'ଣ କହି ବୁଝେଇବ ପୁଅକୁ ଯେ ତାଙ୍କର କେହି ନାହାନ୍ତି ବୋଲି। ପିତା ତାର ଅନେକ ଦିନ ଠାରୁ ଚାଲି ଯାଇଛନ୍ତି, ନା ଭାଇ, ନା ବନ୍ଧୁ, ନା ସଖା, ନା ଏ ହତଭାଗ୍ୟ ମଣିଷଙ୍କର ପ୍ରକୃତ ବନ୍ଧୁ କିଏ ଅଛି? ହଁ, ସେ।
ସେଇ ପାଇଁ କହିଥିଲେ କବି, କ'ଣ କହିଲେ? କହିଲେ, ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା। ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ ବନ୍ଧୁ ମୋର ମନ ମାନେ ନା, ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା। ଯେଦିନୁ ଦେଖିଲି ତାର କଳା ମୂରତି, ସେଇ ଦିନୁ ମନ ମୋର ଯାଇଛି ଲାଖି ହୋ, ସେଇ ଦିନୁ ମନ ମୋର ଯାଇଛି ଲାଖି। କିଏ ସେ ବୁଝିବ ଆଉ, କିଏ ସେ ବୁଝିବ ଆଉ ମନ ବେଦନା, ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା, ବନ୍ଧୁ ମୋର କାଳିଆ ସୁନା। ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ ବନ୍ଧୁ ମୋର ମନ ମାନେ ନା, ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା। ଆଉ ଯେତେ ବନ୍ଧୁ ମୋର ମନ ମାନେ ନା, କିଏ ସେ ବୁଝିବ ଆଉ ମନ ବେଦନା। ଖରା ହେଇଛି, ଗାଡ଼ିର ଭାର ଲଦା ହେଇଛି ବଳଦ ଉପରେ, ବଳଦ ଟାଣୁଛି। ଟିକେ ଗଛ ଦେଖିଲା, ଭାବିଲା ଟିକେ ଏତେ ଜୋର ଶୋଷ କଲାଣି, ଏତେ ଖରାବେଳେ ଟିକେ ଠିଆ ହେଇଯିବି। କିନ୍ତୁ ମାଲିକ କ'ଣ କଲା? ନାଙ୍ଗୁଡ଼କୁ ଜୋରେ ମୋଡ଼ିକିରି ବଡ଼ ବାଡ଼ିରେ 4-5 ପାହାର ସେକିଦେଲା। ଖରାରେ କ'ଣ ଛାଇରେ ଠିଆ ହବ? କଲ ବଲ କଲ ବଲ ହେଇ ପୁଣି ସେଇଠୁ ଦୌଡ଼ିବାକୁ ଲାଗିଲା ଛେରିକିରି। ଆମେ ସେଇଭଳି ମଣିଷ। ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ ଘଟେ, କେମିତି ଆମେ ବଞ୍ଚିଛୁ, କେମିତି ଖାଉଛୁ, କେମିତି ରହିଛୁ। ବେଳେବେଳେ ଲୋକ କହନ୍ତି, ନନା ଆପଣଙ୍କ ମୁହଁରେ କ'ଣ ହସ ନାହିଁ? କିଛି ନଥାଇକିରି ବି ହସୁନ ଜୋର, ଏମିତି ନ କହିଲେ ଏଟା ଠିକ୍ ହେଲାନି, ସେମିତି କର। ସାଧୁ ସନ୍ଥମାନଙ୍କୁ ଉପଦେଶ ଦେବେ, ଏମିତି କରିବାର ଥିଲା, ଏମିତି କଲନି, ଏମିତି କରିବା ଉଚିତ, ସେମିତି ନାହିଁ। ଆଜି ପର୍ଯ୍ୟନ୍ତ ଚିନ୍ତା କରନ୍ତୁ, ଘରରେ କିଏ ଆପଣଙ୍କର ମନକୁ ଭଲ ଭାବରେ ବୁଝିଛି? ଚିନ୍ତା କରନ୍ତୁ। କିନ୍ତୁ ପରମାତ୍ମା ନା ଭଲ ଭାବରେ ବୁଝିଛନ୍ତି। ସିଏ ଜାଣିଛନ୍ତି ତୁମେ କ'ଣ, ତୁମର କ'ଣ ଦରକାର, କାହିଁକି ତୁମେ ଏତେ ଆଜି କଷ୍ଟ ଅନୁଭବ କରୁଛ। ତୁମ ହୃଦୟରେ ଉଠୁଥିବା ସବୁ ଯନ୍ତ୍ରଣା ଭଗବାନଙ୍କ ଭିତରେ ଲେଖା ହେଇଯାଇଥାଏ। ସେଇଥିପାଇଁ ସାରା ଜୀବନ ମଣିଷ ମଣିଷ ପାଖରେ ରହିଲେ ବି ମଲା ଯାଏ ମଣିଷ ମଣିଷକୁ ଚିହ୍ନି ପାରେ ନାହିଁ। ମଲା ଯାଏ ସାରା ଜୀବନ ସଂସାର କରି ଗୋଟେ ସଂସାରୀ ମଣିଷ ମରିବା ପାଇଁ 2 ଦିନ ଅଛି, ତା ସ୍ତ୍ରୀ ତାକୁ କହୁଛି ମୋ ପାଇଁ କ'ଣ କଲ? ପୁଅ କହୁଛି ମୋ ପାଇଁ କ'ଣ କଲ? ମରିଗଲା ପରେ ବି, ପୋଡ଼ି ସାରିଲା ପରେ ବି ମୋ ପାଇଁ କ'ଣ ରଖିଥିଲା କି? ପିଣ୍ଡ ପକେଇ ସାରିଲା ପରେ ବି ମୋ ପାଇଁ କ'ଣ ରଖିଥିଲା?
ତାହେଲେ ଏଇ ଯେଉଁ ଲୋକଟି ଏତେ କାମ କ'ଣ କଲା? ଇଏ ସାରା ଜୀବନ ଯେଉଁ ଖଟୁଥିଲା, ଏତେ ଦୌଡ଼ୁଥିଲା, ତାହେଲେ ଇଏ କ'ଣ କରୁଥିଲା? ସାଗୁ ସେ ତା ପେଟକୁ ନିଜକୁ ଅଘଟ ଥିଲା ଖାଇବା ପାଇଁ। ସେଇପାଇଁ ପରମାତ୍ମା କହୁଛନ୍ତି, ଏ ଦୁନିଆ କେବେ ବି ତୁମକୁ ବୁଝି ନାହିଁ କି ବୁଝିବ ନାହିଁ, ବୁଝିବ ନା। ତେଣୁ ଏ ଦୁନିଆକୁ ବୁଝେଇବା ପାଇଁ ଚେଷ୍ଟା କରନି, ବୁଝେଇବା ପାଇଁ ଜମାରୁ। କାରଣ ଯେଉଁମାନେ ନ ବୁଝିଛନ୍ତି ସେମାନେ ଭଲ ଭାବରେ ଜାଣିଛନ୍ତି, ସେମାନେ ଜାଣି ଶୁଣିକିରି ଅବୁଝା ହୁଅନ୍ତି। ତାଙ୍କୁ ବୁଝେଇବ କିଏ? କେହି ବୁଝେଇ ପାରିବନି। ସେଇପାଇଁ କୁହାଏ, କିଏ ସେ ବୁଝିବ ଆଉ ମନ ଶରୀର କ'ଣ ହେଇଯାଉଛି ବଳଦର ମାଲିକ ବୁଝୁଛି? ଜୀବନ ଆମର କ'ଣ ହେଉଛି, କ'ଣ ଯନ୍ତ୍ରଣା ଅଛି, ମଣିଷ ବୁଝୁଛି? ମଣିଷ କେବଳ ତାରି କଥା କହି କହିକା ଚାଲିଛି, ବୁଝିପାରିବନି ବି ମଲା ଯାଏ। କେବେ ବି ବୁଝିବା ପାଇଁ ତମେ ପାରିବନି। ସାଧୁସନ୍ଥମାନେ ନିଜେ ବୁଝି ଯାଇଥାନ୍ତି, କାହାକୁ ବୁଝେଇବା ଆବଶ୍ୟକ ନାହିଁ। ତେଣୁ ମୋହନର ମା କ'ଣ ବୁଝେଇବ ଇଏ ଅବୋଧ୍ୟ ବାଳକକୁ? ଶେଷରେ ବୁଝେଇବା ପାଇଁ ଗୋଟିଏ ୱାର୍ଡ଼ କହିଲା। ଶବ୍ଦଟି କ'ଣ ଥିଲା? କହିଲା, ଧନରେ, ତୋର ଆଉ ଗୋଟେ ବଡ଼ ଭାଇ ଅଛି, ତୋର ଆଉ ଗୋଟେ ଭାଇ ଅଛି। ମୋହନ ପଚାରିଲା, ମୋ ଭାଇ ନା କ'ଣ ମା? ମା କହିଲା, ଧନରେ, ତୋ ଭାଇ ନା ହେଉଛି ଗୋପାଳ, ତୋ ଭାଇ ନା ହେଉଛି ଗୋପାଳ। ଗୋପାଳ ମୋ ଭାଇ ନା? ହଁ। ମୋ ବଡ଼ ଭାଇ ନା? ହଁ। ନା, ମୋତେ କାହିଁକି କେବେ ସ୍କୁଲରୁ ଆଣିବା ପାଇଁ ଯାଉନି, ମୋତେ କେବେ ନାଉ ପଚା କରୁନି, କେତେବେଳେ ମୋ ସାଙ୍ଗରେ କଥା ହଉନି? ହେଲା, ବାବୁରେ, ତୋ ଭାଇ ଏମିତିଆ ନା, ଭିତରରୁ ଡାକିଲେ ସେ ଶୁଣେ। ହଁ, ମିଛି ମିଛିକା ଡାକିଲେ ସେ କେବେ ଶୁଣିବ ନାହିଁ। ଭିତରୁ ଡାକିବ, କହିବ, ମା, ମୁଁ ଯେତେବେଳେ ଜଙ୍ଗଲ ବାଟରେ ଆସେ ବହୁତ ଡର ଲାଗେ, ଭୟ ଲାଗେ। ନା, ଯେତେବେଳେ ଜୋରରେ ଡର ଲାଗିବ, ଭୟ ଲାଗିବ, ଗୋପାଳ ଭାଇକି ଡାକି, ଗୋପାଳ ଭାଇ ଆସିବ। ଦେଖନ୍ତୁ, ଇଏ କଥାର ମୂଳରେ ଗୋଟେ କଥା ରହିଲା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, କହିଲେ, ଯେଉଁ ଲୋକମାନଙ୍କ ସହିତ ସମ୍ବନ୍ଧ ସମ୍ପର୍କ ଲଗାଉଛ ସେ ସମ୍ପର୍କ କ୍ଷଣସ୍ଥାୟୀ ମୂର୍ଖ। କେଉଁ ସମ୍ପର୍କ ସ୍ଥାୟୀ ନା, ଭଗବାନଙ୍କ ସହିତ ଗୋଟେ କିଛି ସମ୍ପର୍କ ଲଗେଇ ଦିଅ। ଭାଇ କୁହ କି ପୁଅ କୁହ କି ସାଙ୍ଗ କୁହ, ହଁ, କି ଯାହା ବି କୁହ, ସ୍ୱାମୀ କୁହ କି ଭାଇ କୁହ, ଯାହା କୁହ, ଗୋଟେ ସମ୍ପର୍କ କିଛି ଲଗେଇ ଦିଅ। ଲଗେଇଲେ କ'ଣ ହବ ନା, ଯେତେବେଳେ ନିଜର ଲୋକମାନେ ଯେତେ ଭୁଲ କଲେ ବି ଆମେ ଧରୁ କି ନା? ଯଦି ବାହାର ଲୋକ ଟିକେ କିଛି କରିଦେଲା, ଆମେ ତାକୁ ଗଣ୍ଠି ପକେଇକିରି ଧରୁ, କାରଣ ଇଏ ହେଉଛି ବାହାର ଲୋକ। ସେଭଳି ଭଗବାନ କହୁଛନ୍ତି, ମୋ ସହିତ ସମ୍ପର୍କ ଲଗେଇଦେଲା ପରେ ତୁମ ପୁଅ ତୁମକୁ ଯେତେ ସତୁ ଗାଳି ଦଉ, ଝିଅ ଯେତେ ସତୁ ଗାଳି ଦଉ, ସ୍ୱାମୀ ଯେତେ ଗାଳି ଦଉ, ପୁଣି ତାଙ୍କରି ପଛରେ ତୁମେ ଗୋଡ଼େଇ ଥାଅ ତ ନା ନାହିଁ? ତେଣୁ ଖାଲି ସମ୍ପର୍କ ଅଛି ବୋଲି ସେଇ ସମ୍ପର୍କଟା ମୋ ପାଖରେ ଲଗେଇ ଦିଅ। ମୁଁ ତୁମକୁ ଦିଏ ନ ଦିଏ, ପାଅ ନ ପାଅ, କିଛି ନାହିଁ, କିନ୍ତୁ ବେଳେ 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 ବସିଲା ବେଳେ, ଉଠିଲା ବେଳେ, ଖାଇଲା ବେଳେ ମୋ କଥା ତୁମର ମନେ ପଡ଼ିଯିବ। ଯେତେବେଳେ ମନେ ପଡ଼ିଯିବ, ସେଇ ହେଉଛି ତୁମର ବଡ଼ ସାଧନା, ସେଇ ହେଉଛି ତୁମ ପାଇଁ ଶ୍ରେଷ୍ଠ ସାଧନା। ମଝିରେ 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 ଭଗବାନଙ୍କ ମୁହଁ ଟିକେ ଟିକେ ମନେ ପଡ଼ିଯାଉଥିବ, ସେଇ ହେଉଛି ତୁମର ଶ୍ରେଷ୍ଠ ସାଧନା। କୁନି ପୁଅକୁ ବୁଝେଇ ଦେଲା ମୋହନ, ଗୋପାଳ ହେଉଛି ତୋର ଭାଇ। ଏଥରକ ପୁରା ବିନ୍ଦାସ ହେଇଗଲା। କିଏ ସେ? ମୋହନ। କହିଲା, ମୁଁ କ'ଣ ଭାବୁଥିଲି ମୋର କେହି ନାହାନ୍ତି ବୋଲି, ମୋ ଭାଇ ତ ଗୋପାଳ ଭାଇ ଅଛି, ଆଜି ଯିବି ଦେଖିବି। ଫେରିଲା ବେଳକୁ ଧୀରେ ଧୀରେ ରାତି ହେଇ ଆସୁଛି, ଜଙ୍ଗଲର ହିଂସ୍ର ଜନ୍ତୁମାନଙ୍କ ରଡ଼ି ଶୁଭାଯାଉଛି, ବିରାଟ କାୟ ଜଙ୍ଗଲ, ଚାରିଆଡ଼େ ଏକା ଏକା, କେହି ନାହାନ୍ତି। ଦେଖିଲା ମୋହନକୁ ଭୟ ଲାଗିଗଲା। ମା କହିଥିଲା, ଭୟ ଲାଗିଲେ ଗୋପାଳକୁ ଡାକିବୁ, ଗୋପାଳ ଭାଇକି। ଏଥର ମୋହନ ଜଙ୍ଗଲର ଆରମ୍ଭରେ ଠିଆ ହେଇ ବଡ଼ ପାଟିରେ ଡାକିଲା, ଗୋପାଳ ଭାଇ, ଗୋପାଳ ଭାଇ, ଗୋପାଳ ଭାଇ। ଜଙ୍ଗଲ ପାହାଡ଼ ଭିତରୁ ଏକ ଆବାଜ ନିକିଲା, ହଁ ଭାଇ, ମୁଁ ଅଛି, ଭୟ କରେନି ମୋହନ, ମୁଁ ଅଛି ତୋର ଗୋପାଳ ଭାଇ, ବ୍ୟସ୍ତ ହେବାର ନାହିଁ। ର ର ର ଗୋପାଳ ଭାଇ, ତମ ଆବାଜ ଶୁଭା ଯାଉଛି, ତୁମକୁ କାହିଁ ଦେଖି ହଉନାହିଁ? ତୁମେ କୋଉଠି ଅଛ? ଆସ ମୋ ପାଖକୁ, ବହୁତ ଭୟ ଲାଗୁଛି, ଜୀବନ ବହୁତ ଯନ୍ତ୍ରଣା ଲାଗୁଛି, ହଁ, କେମିତି ଯିବି? ହଁ, କୋଉଠି ଅଛ? ଆସ। ଆବାଜ ଦେଲେ କ'ଣ ହବ? ମୋ ସାମ୍ନାରେ ପହଞ୍ଚି ଯାଅ। କାହିଁ ଅଛ ପ୍ରାଣ ବନ୍ଧୁ ହେ ମୋତେ ଲାଗ ଏ ଡର, ଖୋଜିଲିଣି ପରା ତୁମ୍ଭକୁ ଏହି ସାରା ସଂସାର। ପରାଣ ବନ୍ଧୁ ଏ ମୋର କାହିଁ ଲୁଚେ ରହିଛ, ଅଧମ ଡାକିଲେ କିମ୍ପାଇ କର୍ଣ୍ଣେ ନ ଶୁଣୁଅଛ। ବିପଦ ଭଞ୍ଜନ ନାମଟି ତୋର ଶୁଣିଲେ ଯାହୋ, ବିପଦ ପଡ଼ିଛି ଜୀବନେ ପ୍ରଭୁ ଉଦ୍ଧାର ତହୁଁ। ଆସିଛି ଜୀବନର ସଙ୍କଟ, ମହାସଙ୍କଟ ଭିତରେ ଦେଇ ଜୀବନ ଯାଉଛି। ପ୍ରଭୁ ତୋ ନାଁ ପରା ଶୁଣିଛି, ତୁ ପୁରା ବିପଦ ଭଞ୍ଜନ। ଗୋପାଳ ଜୋରରେ ବଡ଼ ପାଟିରେ ମୋହନ ଡାକିଲା, ଗୋପାଳ ଭାଇ, ଗୋପାଳ ଭାଇ, ଗୋପାଳ ଭାଇ, ଗୋପାଳ ଭାଇ। ଆବାଜ ଧୀରେ ଧୀରେ ପାଖକୁ ପାଖକୁ ଆସିଗଲା। ଭାଇ ମୋହନ, ଭୟ କରିବାର ନାହିଁ, ମୁଁ ଅଛି। ଶେଷରେ ଦେଖିଲା ଗଛ ଉହାଡ଼ରୁ ଏକ ଦିବ୍ୟ ସୁନ୍ଦର ଯୁବକ, ସୁଢଳ ସୁଢଳ ମୁହଁ, କୁଞ୍ଚିତ କେଶ, ହଁ, ପ୍ରସାରିତ ବାହୁଯୁଗ, ବେକରେ ବୈଜୟନ୍ତୀ ମାଳା, ହଁ, ମୟୂର ଚନ୍ଦ୍ରିକା, ହଁ, ରୁଣଝୁଣ ଆବାଜ କରୁଛି, ପାଦରେ ନୁପୁର। କେହି ଜଣେ ପୁରା, ହଁ, ବିରାଟ କାୟ ଯୁବକ ଜଣେ ମୋହନ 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 କହିକିରି ଦୌଡ଼ି ଆସିଲା, ଯେମିତି ଅନେକ ଦିନର ପରିଚିତ ସେ ଅଛି, ତାର ବହୁତ ଦିନର ପରିଚୟ, ଯେମିତି ଚିହ୍ନିଛି। ଆରେ ମୋହନ, ତୁ ମୋ ଭାଇ। ହଁ, ଏଥର ମୋହନ ଜାଣିଗଲା ଏଇ ହେଉଛି ଗୋପାଳ ଭାଇ। ତମ ନାଁ ଗୋପାଳ କି? ନା, ହଁ ହଁ ହଁ। ତମେ ମୋର ବଡ଼ ଭାଇ ହବ ନା? ନା, ହଁ ମୋହନ, ମୁଁ ତୋର ବଡ଼ ଭାଇ। କୁଣ୍ଡେଇ ପକେଇଲା ସେ ମୋହନ। କେତେ ସମୟ ଇଚ୍ଛା ହଉଥିଲା ମୋହନର ତା ଗୋପାଳ ଭାଇକି ଜାବୁଡ଼ି ଧରିବ, ଜାବୁଡ଼ି ଧରି ଜୀବନର ସବୁ ଯନ୍ତ୍ରଣାକୁ ଭୁଲିଯିବ। ଅନେକ ଅକୁହା କଥା ଜୀବନର ଅଛି, ଯେଉଁ କଥା ମଣିଷ ଆଗରେ କହିଲେ ମଣିଷ କେବେ ତାର ଆଦି ଅନ୍ତ ବୁଝିପାରିବନି, କାହିଁକିନା ମଣିଷ ପାଖରେ ସେ କ୍ଷମତା ନାହିଁ ଜୀବନର ଯନ୍ତ୍ରଣାକୁ ବୁଝିବା ପାଇଁ। ଯିଏ ଯନ୍ତ୍ରଣାରେ ନିଜେ ଛଟପଟ ହେଉଛି, ସେ ଅନ୍ୟର ଯନ୍ତ୍ରଣାକୁ ବୁଝିବ କ'ଣ? କାମ, କ୍ରୋଧ, ଲୋଭ, ମୋହ, ହିଂସାରେ ଯିଏ ଜଡ଼ବୁଡ଼ ହେଉଛି, ତା ଆଖିରେ ଅନ୍ୟର ଯନ୍ତ୍ରଣା କ'ଣ ଦେଖାଯିବ? ତାକୁ ତ କେବଳ କିଛି ପାଇବାର ଅଛି, ସେ ପାଇବା ପାଇଁ ସମ୍ପର୍କ ସମ୍ବନ୍ଧ ଯୋଡ଼ିଛି, ସେ କ'ଣ ବା ବୁଝିବ କାହାର ଜୀବନର ଯନ୍ତ୍ରଣାକୁ? ତେଣୁ ମୋହନ ହୃଦୟର ଯନ୍ତ୍ରଣା ଅନେକ ଥିଲା। ଅନେକ ଲୋକମାନେ ତାଙ୍କୁ ଛୋଟ ଦୃଷ୍ଟିରେ ଦେଖୁଥିଲେ, ଅନେକ ମଣିଷମାନେ ତାଙ୍କୁ ଖାଇବା ପାଇଁ ମୁଠାଇ ଦେଉନଥିଲେ, ଅନେକ ଲୋକ ତାଙ୍କ ସହିତ ପ୍ରତିହିଂସା କରିଥିଲେ। ବୁଝିବା ପାଇଁ ବି ତାର କିଏ ଥିଲା ଯେ କାହାକୁ କହିବ? ଯେତେବେଳେ ଇଚ୍ଛା କରେ ଟିକେ କାହାକୁ କହିବା ପାଇଁ, ଗରିବ ଅସହାୟ ମଣିଷ ବୋଲି କେହି ଶୁଣିବା ପାଇଁ କାହା ପାଖରେ ସମୟ ନଥାଏ। ଆଜି ଭାବିଲା ଯେ କି ମୁଁ ଭାବୁଥିଲି ମୋ ଜୀବନରେ କେହି ନାହାନ୍ତି ନା, ମୋ ଭାଇ ଅଛି, ସବୁ କଥା କହିଦେବି। ଏଥର ଗୋପାଳ ବୁଝିପାରୁଥିଲା ମୋହନର ମନକୁ। କହିଲା, ଭାଇ ଏଥର ଆଉ କିଛି ବ୍ୟସ୍ତ ହେବାର ନାହିଁ, ମୋର ବହୁତ କାମ ଥିଲା, ମୁଁ ଆସିପାରୁନଥିଲି। ଏବେ ଯାହା ଅସୁବିଧା ପଡ଼ିବ ତୁ ମୋତେ କହିବୁ, ମୁଁ ତତ୍କ୍ଷଣାତ୍ ବୁଝିଦେବି। ଇଏ ହେଉଛନ୍ତି ଭଗବାନ, ଇଏ ହେଉଛି ଭକ୍ତ, ଇଏ ହେଉଛି ଜୀବନ। ଆମେ ଜୀବନରେ ଛୋଟିଆ ଛୋଟିଆ ଜିନିଷ ପାଇବା ପାଇଁ କେତେ କାନ୍ଦୁଛେ, କେତେ ମୁଣ୍ଡ ବାଡ଼ଉଛେ। ଯଦି ଥରେ ସେଇ କାନ୍ଦିବା ଆମର ଭଗବାନଙ୍କ ପାଇଁ ହେଇଯାନ୍ତା ନା, ଆମ ଜୀବନ କୃତ୍ୟ କୃତ୍ୟ ହେଇଯାନ୍ତା। ଆମେ ଚୋର ଚଣ୍ଡାଳଙ୍କ ଠାରୁ ଯାହା ଯାହା ଆଶା କରୁଛେ, ସେଇ ଆଶାଟା ଭଗବାନ କହୁଛନ୍ତି ଯଦି ତୁମେ ମୋ ପାଖରେ କରିଦେବ ନା, ତମେ ଉଦ୍ଧାର ହେଇଯିବ। ସକଳ ଆଶା ତ୍ୟାଗ କରି ଯଦି ସେଇ ଆଶାର ଡୋରିକୁ ଭଗବାନଙ୍କ ଦେହରେ ବାନ୍ଧିଦେବ, ତାହେଲେ ସବୁ ମିଳିଯିବ, ସବୁ ମିଳିଯିବ, ସବୁ ମିଳିଯିବ, କିଛି ଅଭାବ ରହିବ ନାହିଁ। ହଁ, ସେପାଇଁ କହିନଥିଲେ, ସବୁ ହେବ ସବୁ ପାଇବ ନ ରହିବ ଅଭାବ, ତୁହାଇ ତୁହାଇ କହୁଛି ଦୃଢ଼ କରିଲେ ଭାବ, ତୁହାଇ ତୁହାଇ କହୁଛି ଦୃଢ଼ କରିଲେ ଭାବ, ତୁହାଇ ତୁହାଇ କହୁଛି ଦୃଢ଼ କରିଲେ ଭାବ। ବୋଲନ୍ତେ ଏକବାର ହରି ହରି ବୋଲ। କହିଲେ ସବୁ ହେବ, ସବୁ ପାଇବ, ଭଗବାନ ମନା କରୁନାହାନ୍ତି, ତୁଟି ଯିବ ଅଭାବ। ତୁହାଇ ତୁହାଇ କହୁଛି ଦୃଢ଼ କରିଲେ। ତୁହାଇ ତୁହାଇ କହିବାର ଅର୍ଥ କ'ଣ ନା, ଦୈନନ୍ଦିନ ସତ୍ସଙ୍ଗରେ ଟିକେ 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 ନନାଙ୍କ ମାଧ୍ୟମରେ ତୁମକୁ ମୁଁ କହୁଛି, ତୁହାଇ ତୁହାଇ କହୁଛି। ସତ୍ସଙ୍ଗକୁ ବାରମ୍ବାର ଆସ, ଟିକେ ଟିକେ ହରି କଥା, ଟିକେ ଟିକେ ହରି କଥା, ଟିକେ ଟିକେ ହରି କଥା ଶ୍ରବଣ କର। ତୁହାଇ ତୁହାଇ କହୁଛି ଦୃଢ଼ କରିଲେ ଭାବ। ଯେଉଁଦିନ ଭାବ ଦୃଢ଼ ହେଇଯିବ ସେଦିନ ଭଗବାନ ମିଳିଯିବେ। କିନ୍ତୁ ତା ପୂର୍ବରୁ ତୁହାଇ ତୁହାଇ ଶୁଣିବା ପାଇଁ ପଡ଼ିବ। ଟିକେ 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 ଶୁଣିବା ପାଇଁ ପଡ଼ିବ। ଜଣେ ଲୋକ କହିଲା, ସତ୍ସଙ୍ଗ ଶୁଣିଲେ କ'ଣ ଆଗେ ସବୁ ହେଇଯିବ? ସାଧୁ ଜଣକ କହିଲେ, ହଁ ହେଇଯିବ। କହିଲା କ'ଣ ନା, ଯେତେ ଲୋକ ଶୁଣୁଛନ୍ତି ସବୁ ଲୋକ କ'ଣ ଭଗବାନଙ୍କୁ ଜାଣିଯିବେ? ସାଧୁ ତାକୁ ଗୋଟେ ଗୋବର ପାଚିଆଟେ ଦେଲେ, କହିଲେ ନେଇଯା, ଧୋଇକିରି ଆଣିବୁ, ପାଣିରେ ଧୋଇକିରି ଆଣିବୁ। ଗଲା, ବୁଡ଼େଇଲା, ଆଣିଲା। ପୁଣି ଦେଖିଲା ସେଇ ଗୋବର ସେଇ ମଇଳା ଲାଗିଛି। ପୁଣି ଆଉ ଥରେ କହିଲା, ଆଉ ଥରେ ନେଇଯା। ପୁଣି ଆଉ ଥରେ କହିଲା, ପୁଣି ଆଉ ଥରେ ଆଣିଲା, ପୁଣି ଆଉ ଥରେ ଆଣିଲା, ପୁଣି ଆଉ ଥରେ, ପୁଣି ଆଉ ଥରେ, 100 ଥର କହିସାରିଲା ପରେ କହିଲା, ବାବା କାହିଁକି ମୋତେ ସେ ବେକାରିଆ ପାଚିଆଟା ଦେଉଛ କେଜାଣି? କହିଲା, ଦେଖିବୁ ଯେତେ ଥର ଯାଇ ବୁଡ଼େଇଛୁ ଦେଖିବୁ ସେତିକି ଗୋବର ତା ଦେହରୁ ବାହାରି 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 ସମ୍ପୂର୍ଣ୍ଣ ପରିଷ୍କାର ହେଇଯାଇଛି। ଯଦି ଗୋଟେ ପାଚିଆକୁ ବାରମ୍ବାର ପାଣିରେ ବୁଡ଼େଇଲା ପରେ କିଛି ସମୟ ପରେ ପରିଷ୍କାର ହେଇଯାଉଛି, ତାହେଲେ ଇଏ ବିକୃତ ମନକୁ, ବିକୃତ ମୁଣ୍ଡକୁ ବାର ବାର କାନକୁ ହରି କଥା ଶୁଣେଇଲେ କିଛି ଲାଭ ହେଉନି? କିଛି ଲାଭ ହେବନି? ନିଶ୍ଚିନ୍ତ କିଛି କିଛି ଲାଭ ହେଉଛି, ଯେଉଁଟାକୁ ଆମେ ଧରିପାରୁ ନାହୁଁ। ସତ୍ସଙ୍ଗ ଶୁଣିଲେ କିଏ ଉଦ୍ଧାର ହେଇଯାଉ କି ନ ହଉ, ଭଗବାନଙ୍କୁ ନ ପାଉ, କିନ୍ତୁ ପରିବର୍ତ୍ତନ ନିଶ୍ଚିନ୍ତ ଅଛି। ସେପାଇଁ କହିଲେ ତୁହାଇ ତୁହାଇ କହୁଛି ଦୃଢ଼ କରିଲେ ଭାବ। ସେପାଇଁ ଟିକେ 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 ହରି କଥା ଶୁଣିବା ଦରକାର। ଯଦି ମନରେ କ୍ରୋଧ ରଖି, ରାଗ ରଖି, ଈର୍ଷା ରଖି ତମେ ନ ଆସିବ, ତମେ ଜାଣିବ ନିଜ ପାଇଁ ନିଜେ କବର ଖୋଳିଲ, ନିଜ ପାଇଁ ନିଜେ କବର ଖୋଳିଲ। ଗୋଟେ ଦିନ ଆଜି ଆସିନାହାନ୍ତି ଦୁଇ ଜଣ, ତାଙ୍କର ଲସ୍ ହେଲା, କାଲି ଏ ଦିନ ଆସିବନି, ମୋହନ କଥା ଆଉ ଶୁଣିପାରିବେନି। କବର ଖୋଳିବ। ଯଦି କେବେ ବି ମନରେ ଅହଙ୍କାର ରଖି ନ ଆସିବ, ଜାଣିବ ନିଜ ଜନ୍ମ ନଷ୍ଟ ହେଇଗଲା। କାରଣ ଭଗବାନଙ୍କ କୃପାରୁ ଆଜି ଆମେ ଏ ଜାଗାରେ ବସିଛେ। ଦେଖ କେତେ ଉଦ୍ଭ୍ରାନ୍ତ ମଣିଷ, କେମିତି ମୂଷା ଭଳିଆ ଦୌଡ଼ୁଛନ୍ତି, ଖାଇଦେବେ, ପିଇଦେବେ, ବୁଲିଦେବେ, ବୁଲିଦେବେ, ହୁଲିଦେବେ, ଝୁଲିଯିବେ। ଦେଖନ୍ତୁ କେତେ ଲୋକ, ଦେଖନ୍ତୁ ଲକ୍ଷ ଲକ୍ଷ ଲୋକ, ତମେ ବସିକିରି ଆନନ୍ଦରେ ହରି କଥା ଶ୍ରବଣ କରୁଛ। ତମର କ'ଣ ଜିଭ ନାହିଁ, ଆଖି ନାହିଁ, କାନ ନାହିଁ, ଟିକେ ଯାଇ ଏମିତି ଏମିତି ହେବା ପାଇଁ ଇଚ୍ଛା ନାହିଁ ନା? କାହିଁକି ନା ତା ଦେହରେ କିଛି ମୂଲ୍ୟ ନାହିଁ। କାହିଁକି ଯିବା? ଆମେ ଯାହା ଆମେ ଜାଣିଯାଇଛୁ, ଆଉ ଆମେ ଯେଉଁ ରସ ପାଉଛୁ ସେ ରସ ଆଉ କେଉଁ ଜାଗାରେ ମିଳିବ ନାହିଁ। ଆଉ ଯଦି ତୁମେ ଯିବ, ତୁମେ ହୁଣ୍ଡା ବନିଯିବ, ମୁଣ୍ଡା ହେଇଯିବ। ହଁ, ତେଣୁ ଭଗବାନ କହିଲେ ଏ କଥା, ଯେତେବେଳେ ମୋହନ ହଁ କାହାକୁ କୋଳାଗ୍ରତ କରିଛି, ଗୋପାଳ ଭାଇକି ଧରିଛି। ଗୋପାଳ ଭାଇ କହିଲା, ଆରେ ମୋହନ, କିଛି ବ୍ୟସ୍ତ ହେବାର ନାହିଁ, ଚାଲ ମୁଁ ତୋତେ ଜଙ୍ଗଲ ପାରି କରେଇ ଦେବି। ମୋହନ ଭାଇ ଆମ ଘର, ମୋହନ କହିଲା, ଗୋପାଳ ଭାଇ ଆମ ଘରକୁ ଆସୁନ ନା, ବହୁତ କାମ ଅଛି, ସମୟ ପାଇଲେ ନିଶ୍ଚିତ ତୁମ ଘରକୁ ଦିନେ ଯିବି। ଯାଇକିରି ଆଜି ଭାରି ପ୍ରସନ୍ନ ଦେଖାଯାଉଛି ମୋହନ। ଘରେ ପହଞ୍ଚି ଯାଉ ଥୟ ଥର ଥର ନାହିଁ, ଭୟ ନାହିଁ, କିଛି ନାହିଁ। ମା ପଚାରିଲା, କିରେ ପୁଅ ଆଜି କ'ଣ ଡର ନାହିଁ, ଆରାମରେ ଆଇଛୁ ନା? ମାଲୋ ଆଜି ଗୋପାଳ ଭାଇ ଆସିଥିଲା। କହିଲା, ଗୋପାଳ ଭାଇ ନା? ହଁ। କହିଲା, କୋଉ ଗୋପାଳ? ମୋ ବଡ଼ ଭାଇ ଗୋପାଳ ଭାଇ। କହିଲା, କେମିତିଆ ଦେଖାଯାଉଥିଲା? କହିଲା, ଖାଲି କୁଞ୍ଚ କୁଞ୍ଚିଆ ଚୁଟି ତାର, ହଁ ସୁନ୍ଦର ମୁହଁ, ସୁନ୍ଦର ନାକ, ଟିକେ କଣେଇ କଣେଇ ଅନଉଥିଲା, ଆଉ ତା ପାଦରେ ନୂପୁର ବନ୍ଧା ହେଇଥିଲା ଏବଂ ତା ଅଣ୍ଟାରେ ଗୋଟେ ବଇଁଶୀ ଖୋସା ହେଇଥିଲା, ଅଣ୍ଟାରେ ଗୋଟେ ଗାମୁଛା ବାନ୍ଧିଥିଲା, ମୟୂର ଚନ୍ଦ୍ରିକାଟା ମୁଣ୍ଡ ଉପରେ ଖୋସିଥିଲା। ମା କହିଲା, ରହେ ପୁଅ, ଆଉ ସେ କେହି ନୁହନ୍ତି, ହଁ, ସେ ହେଉଛନ୍ତି ମୋ। ମନେ ମନେ ଭାବିଲା, ସେଇ ନିଶ୍ଚିନ୍ତ ଆଜି ତତେ ଦେଖା ଦେଇଛନ୍ତି। ମା ମନରେ ଆନନ୍ଦ ହେଲା। ସବୁଦିନେ ଏଥର ସ୍କୁଲକୁ ଯିବା ପାଇଁ ଆଉ ମନ ଦୁଃଖ ନାହିଁ। ଯେମିତି ଜୀବନର ସବୁକିଛି ମିଳିଯାଇଛି, ଏଥର ନିଜକୁ ଆଉ ଅସହାୟ ମନେ କରୁନି ମୋହନ। ଆମେ ଜୀବନରେ ସେଇଭଳି ଯଦି ଜୀବନରେ ତାକୁ ଭାବିଥିବା, ସେ ଅଛି ଆମ ଜୀବନରେ, ଆଉ କିଏ ଥାଉ ରହୁ ନ ରହୁ, ହଁ, କିଛି ଆବଶ୍ୟକ ନାହିଁ। ମୋହନ ଏଥର ଗୋପାଳ ଭାଇକି ଧରିଲା। ଜୀବନର ଗତି ବଦଳିବାକୁ ଲାଗିଲା। ଦିନେ ମୋହନ ଗୋପାଳ ଭାଇକି କ'ଣ କହିଲା? କହିଲା, ଆମ ଘରକୁ ଟିକେ ଯାଆନ୍ତୁନି ଭାଇ? ଭାଇ ତ କହୁଛୁ, ଆମ ଘରକୁ କେବେ ଯାଉନୁ। ଏଥରକ ମୋହନ ବାଧ୍ୟ କରି ଗୋପାଳ ଭାଇକି ରାଜି କରେଇଲା। କହିଲା, ଯିବି ଯେ ମୋହନ, କିନ୍ତୁ ତୋ ଘରକୁ ଯିବି, ତୁ କେବଳ ଦେଖିପାରିବୁ। କହିଲା, ଦେଖିଲ, ମାକୁ ଦେଖା ଦେବୁନି? ନା ନା। କାହିଁକି? ନା, ମା ମନରେ ଏତେ ଭଲ ସଫା ନାହିଁ ରେ, ତୋ ଭଳି ନିର୍ମଳ ମନ ନାହିଁ। ତେଣୁ ମୋହନ ଭାଇକି ଧରି ଧରିକା ନେଇଗଲା। କହିଲା, ମା ଲୋ, ଦେଖେ ଗୋପାଳ ଭାଇକି ମୁଁ ଆଣିଛି। ମା କହୁଛି, କାହିଁରେ ଦେଖାଯାଉନି? ଏଥରକ କାନ୍ଦି କାନ୍ଦି ମୋହନ କହିଲା, ଗୋପାଳ ଭାଇ, ତମେ ଯଦି ଦେଖା ନ ଦବ, ମା ମୋତେ ମିଛୁଆ କହିବ। ମୋହନର କାନ୍ଦ ଦେଖି ଗୋପାଳ ଭାଇ ମାକୁ ଦର୍ଶନ ଦେଇଦେଲେ। ମା କ'ଣ କହିଲା? ନା, ମୁଁ କହିଥିଲି, ବତେଇଥିଲି, ଅଛି କି ନାହିଁ ଜାଣିନି, ତୁ ପାଇଗଲୁ, ମୁଁ ପାଇପାରିଲିନି, ତୋ ଯୋଗୁରୁ ମୁଁ ଆଜି ଗୋପାଳକୁ ପାଇଗଲି। ବୋଲାନ ଏକବାର ହରି। ମା ମଧ୍ୟ କୃତ୍ୟ କୃତ୍ୟ ହେଇଗଲା, ଆନନ୍ଦ ହେଲା। ଏଥର ପରିବାର ଦୁଇ ଥିଲେ, ହେଇଗଲେ କେତେ? ତିନି। ଆମ ଭାବନା କେମିତି ଆସିବ? ଆମେ ଯେତେବେଳେ ଜିନିଷ କିଣୁଛେ, ବା ପୁଅ ଝିଅ ଦୁଇ ଜଣ ଦୁଇଟା, ଆଉ ଗୋପାଳ ଅଛି ବୋଲି ମନେ ଅଛି ନା? ଯାହାର ସମ୍ବନ୍ଧ ସମ୍ପର୍କ ଥିବ, ସେ ତିନୋଟି ଜିନିଷ କିଣିବ। ଯଦି ବା ପୁଅ ଝିଅ ଦୁଇଟି ଥିବ, ଆଉ ଗୋଟେ ଗୋପାଳ ପାଇଁ ସେ କିଣୁଥିବ। ହେଲା, ଏଇ ହେଉଛି ସମ୍ପର୍କ। ହଁ, ଏଇ ହେଉଛି ସମ୍ବନ୍ଧ। ଧୀରେ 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 ଭଗବାନଙ୍କ ସମ୍ପର୍କ ଦୃଢ଼ ହେବାକୁ ଲାଗିବ। ଆଉ ଆମେ ସମ୍ପର୍କ ଲଗେଇ ଭାଙ୍ଗି ଦେଇପାରୁ, କିନ୍ତୁ ଭଗବାନଙ୍କ ସହିତ ଯେଉଁ ସମ୍ପର୍କ ଲାଗିଯାଏ, ତା କେବେ ବି ଭାଙ୍ଗେ ନାହିଁ। ପୁତନା ଅସୁରୁଣୀ ପୁଅ ପୁଅ କହି ଆସି କ୍ଷୀର ଟିକେ ଦେଇଥିଲା ବିଷକୁ, କିନ୍ତୁ ଭଗବାନ ତାକୁ ଛାଡ଼ୁନାହାନ୍ତି, ଧରିଛନ୍ତି, କୁଣ୍ଢେଇକିରି ଧରିଛନ୍ତି। ସେ କହୁଛି, ଛାଡ଼ ଛାଡ଼ ଛାଡ଼, ଦୁଷ୍ଟ ବାଳକ ଛାଡ଼, ମୋତେ କଷ୍ଟ ହେଉଛି। କାହ୍ନା କ'ଣ କଲା? ନେଇ ଛୋଡ଼ଙ୍ଗେ ମୈୟାଜି, ତୁମେ ମୋତେ ଧରିଛ, ମୁଁ କେମିତି ତୁମକୁ ଛାଡ଼ିବି? ମୋତେ ଧରିଥିବା ଲୋକମାନଙ୍କୁ ମୁଁ ସହଜରେ ଛାଡ଼େ ନାହିଁ। କ'ଣ କରେ? ଅସୁରୁଣୀ ଦେହ ଗନ୍ଧଉଥିଲା ଆଇଁଷ ଆଇଁଷ, ଶେଷରେ ଚନ୍ଦନର ବାସ୍ନା କରେଇଦେଲା କାହ୍ନା। ପୁତନାକୁ ନେଇ ନିଜ ଶରୀର ଭିତରେ ମିଶେଇ ଦେଲା। ଇଏ ହେଉଛି କାହ୍ନା। ହଁ, ମୋହନ ଏଥର ସ୍କୁଲରେ କ'ଣ ହେଲା, ବିଦ୍ୟାଳୟରେ ଗୁରୁଙ୍କର ଉତ୍ସବ ହବ। ଗୁରୁ ସମସ୍ତେ କହିଛନ୍ତି କିଛି କିଛି ଜିନିଷ ଆଣିବ। ସମସ୍ତେ ନେଇ ନେଇ ନୂଆ ନୂଆ ଜିନିଷ ସବୁ ଦେଉଛନ୍ତି। ମୋହନ ଘର ତ ପଇସା ନାହିଁ, ଦେବ କ'ଣ? ଦିନେ ପଚାରିଲା ଯାଇ ଗୁରୁଙ୍କ ନିକଟରେ, ହେଲା, ଗୁରୁଦେବ, ମୋତେ କିଛି ଆଦେଶ ହଉ, ମୁଁ ଆଣିବି। ଗୁରୁଦେବ ଶୁଣିଲେନି, କାହିଁକିନା ଜାଣିଛନ୍ତି ଆଗରେ ତ ଖାଇବା ପାଇଁ ନାହିଁ, ଏ କ'ଣ ଆଣିକିରି ଦବ। ଶେଷରେ ଯେତେବେଳେ ବେଶୀ ବାଧ୍ୟ କଲା ଗୁରୁ କହିଲେ, ଯଦି କହୁଛୁ କାଲି ଗୋଟେ ନୋଟାଏ କ୍ଷୀର ଆଣିକିରି ଆସିବୁ, ଯା, ପାୟସରେ ପଡ଼ିବ। ସମସ୍ତେ ହଁ ଉଚ୍ଚା ଉଚ୍ଚା ମୂଲ୍ୟର ଉପହାର ଦେଲା ବେଳେ ଗୋପାଳ କ୍ଷୀର ନେବ ବୋଲି ମା ପାଖରେ ଜିଦ୍ କଲା। ମା କହିଲା, ଆରେ ଗାଈ ତ ହିଁ ନାହିଁ, କ୍ଷୀର କେଉଁଠି ନେବି? ନା, ଗୋପାଳ ଭାଇକି ଯାହା କହିବୁ, ତାଙ୍କ ଘରେ ବହୁତ ଗାଈ ଅଛି, ସେ କ୍ଷୀର ଦେବେ। ଏଥର ମୋହନ ଫେରିଲା ବେଳେ ଗୋପାଳ ଭାଇ ଡାକିଲା, କହିଲା, ଗୋପାଳ ଭାଇ, ଦେଖିଲୁ, ଗୁରୁଦେବ କହିଛନ୍ତି ନୋଟାଇ କ୍ଷୀର ନେବେ, ଆମ ଘରେ ମାଆକୁ କହିଲେ ଦଉନି, କହିଲୁ ମୁଁ ନ ନେଲେ କ'ଣ ସେ ଭାବିବେ ମୋତେ? ଗୋପାଳ ଭାଇ କହିଲା, ମୋହନ, କାଲି ତୁ ଆସିବୁ, ଏଇ ଜଙ୍ଗଲ ବାଟରେ ମୁଁ ତୋତେ ଗୋଟେ ଢାଳ କ୍ଷୀର ଦେବି, ତୁ ନେଇ ଗୁରୁଜୀକି ଦେଇଦବୁ, ତୋ କଥା ରକ୍ଷା କରିବୁ। ମୋହନ ଗୋପାଳ ଭାଇ କଥା ଶୁଣି ସାରିଲା ପରେ ଦୃଢ଼ ହେଇଗଲା ମନ। ଯେତେବେଳେ ଦେଖାହେଲା, ମୋହନକୁ ଗୋପାଳ ଭାଇ ଗୋଟେ ନୋଟା କ୍ଷୀର ଦେଲା, କହିଲା, ନେଇଯା, ଗୁରୁଜୀକି ଦେବୁ। ଭଲକିରି ବାନ୍ଧିକିରି କଦଳୀ ପତ୍ର, ହଁ, ଗୋପାଳ ଭାଇ କ୍ଷୀର ବେପାରୀ ନା, କ୍ଷୀର ସବୁ ତାଙ୍କ ଘରେ ବହୁତ, ଭଲ ଭାବରେ ବାନ୍ଧିକିରି ମୋହନକୁ ଦେଇଦେଲା। ମୋହନ ନେଇକିରି ଗଲା କେଉଁଠିକି ନା ଗୁରୁଦେବଙ୍କ ନିକଟକୁ। ଗୁରୁଦେବଙ୍କ ନିକଟରେ ସବୁ ଭଲ ଭଲ ଜିନିଷ, ସୁନା ରୂପା, ଭଲ ମନ୍ଦ ଆସବାବପତ୍ର ଖଣ୍ଡି ହେଇଛି। ବେଳେବେଳେ ମୋହନ ଯାଇକିରି କ'ଣ କହୁଛି? ଗୁରୁଦେବ ମୁଁ ଆଣିଛି, ଗୁରୁଦେବ ମୁଁ ଆଣିଛି। ଗୁରୁଦେବ ଏଇ ଛୋଟିଆ ଜିନିଷକୁ ଅନେଇବେ? କେତେ କେତେ ଲକ୍ଷ ଲକ୍ଷ ଟଙ୍କାର ଉପହାର ନ ନେଇ, ହଁ, ଏ ସାଧାରଣ କ୍ଷୀର ମୁନ୍ଦାଏ ଗୁରୁଦେବ। ଗୁରୁଦେବ କହିଲେ, ଆରେ ଏଟା କାହିଁକି ଏବେଡ଼େ ଭଡ଼ ଭଡ଼ ହେଉଛୁ? ହଁ, କ'ଣ ଆଣିଛୁ ଯେ ଏକାରି ଭାରି ଜିନିଷ ଗୁଡ଼ାକ ମୋତେ ଦେଖାଉଛୁ? ମୋହନର ମନ ମରିଗଲା। ଗୁରୁଦେବ, ଅତି କଷ୍ଟରେ ଗୋପାଳ ଭାଇକି ମାଗିକିରି ନୋଟାଏ କ୍ଷୀର ଆଣିଛି, ଆମ ଘରେ ନଥିଲା। ଆପଣଙ୍କ ପାଇଁ ସିନା ଧନ ରତ୍ନ କିଛି ନୁହେଁ, କିନ୍ତୁ ଆମ ଭଳିଆ ମଣିଷ ପାଇଁ କ'ଣ ମୁନ୍ଦାଏ ପାଣି ବି ଆମ ପାଇଁ ଦିବ୍ୟ। ଆମେ ଆମର କଥାକୁ ବଚନକୁ ସାରା ଜୀବନ ରକ୍ଷା କରୁ। ଥରେ ବଚନ ଦେଇ ସାରିଲା ପରେ ବଚନକୁ ଆମେ କେବେ ଭାଙ୍ଗୁ ନାହୁଁ। ତମ ପାଖରେ ବଚନର ମୂଲ୍ୟ ଥାଇପାରେ ନଥାଇପାରେ, ଧନ ତମ ପାଖରେ ଅଜସ୍ର ଥାଇପାରେ, ଆମ ଭଳିଆ ମଣିଷ ତମ ପାଇଁ ହେୟ ଜ୍ଞାନ ହେଇପାରେ, କିନ୍ତୁ ଆମ ଅନ୍ତରରୁ ଥିବା ଶ୍ରଦ୍ଧା ଭକ୍ତି କେବେ ବି ନଷ୍ଟ ହେବ ନାହିଁ। ମୋହନକୁ ଭାରି ବାଧିଲା। କହିଲା, ଏଇ ସାମାନ୍ୟ କ୍ଷୀର ଟିକେ ପାଇଁ ତମେ ସାମାନ୍ୟ କହୁଛ? ଏଇ କ୍ଷୀର ପାଇଁ ମା ପାଖରେ ସକାଳୁ ରାତି ପର୍ଯ୍ୟନ୍ତ କାନ୍ଦିଛି, ଗୋପାଳ ଭାଇ ପାଖରେ ନେହୁରା ହେଇଛି, ଆଣିଛି। ଏକଥା କହିସାରିଲା ପରେ ଗୁରୁଦେବ କହିଲେ, ହଉ, ଆରେ କିଏ ଅଛରେ? କାନ୍ଦିଲା ମୋହନ। କିଏ ଅଛରେ, ତା କ୍ଷୀରଟାକୁ ନେଇକିରି ଢାଳି ଦିଅ ଭାଣ୍ଡରେ। କ୍ଷୀର ନେଇକିରି ଗଲେ ସମସ୍ତେ। ହଁ, କହିଲେ ଗୋଟେ କଂସାରେ ଧରିଯିବ। କହିଲେ ତା ଢାଳଟାକୁ ତାକୁ ଦେଇଦିଅ, ଗୋଟା କ୍ଷୀର ଆଣିଛି ଆଣିଛି ଦେଖାଉଛି। ଯେତେବେଳେ ଢାଳନ୍ତି କଂସାରେ, କଂସା ଫୁଲ, ହାଣ୍ଡି ହାଣ୍ଡି ଫୁଲ, ହଣ୍ଡା ଫୁଲ, ଯେତେକ ସବୁ ଥିଲା ଜିନିଷ ସବୁ ଫୁଲ, କିନ୍ତୁ କ୍ଷୀର ସରୁନାହିଁ। ଏଥିରୁ ଜାଣିଲେ ଗୁରୁଦେବ, ଇଏ କାହାର ଦୟା? ଇଏ ହେଉଛି ଭଗବାନଙ୍କର ଦୟା। ବୋଲାନ୍ଦେ କବାର। ଏଥର ପଚାରିଲା, ଆରେ ମୋହନ, ତୋର କିଏ ସେ, କାହାଠାରୁ ଏ କ୍ଷୀର ଆଣିଥିଲେ? ନା ଗୋପାଳ ଭାଇ ଠାରୁ। କିଭଳି ସେ ଦେଖାଯାଉଛି? ନା କୁଚୁକୁଞ୍ଚିଆ ଚୁଟି ଥିଲା, ବଇଁଶିଟିଏ ଅଣ୍ଟାରେ ଖୋସେ, ହଁ, ଅଣ୍ଟାରେ ଗୋଟିଏ ଗାମୁଛା ବାନ୍ଧେ, ତା ପାଦରେ ଟିକେ ନୁପୁର ବାନ୍ଧେ, ଏମିତି ଟିକେ ବଙ୍କାଳିଆ ହେଇକିରି ଚାହେଁ ଆଉ ମୁରୁକି ମୁରୁକି ହସେ। କହିଲେ, ମୋହନ ମୂରତି ଛଇଲୋ, ଉପମା ଦେବାକୁ ନାହିଁ ଲୋ। ମୋହନ ମୂରତି ଛଇଲୋ, ଉପମା ଦେବାକୁ ନାହିଁ ଲୋ। ନୀଳ ଇନ୍ଦିବର ରତନ ମୁଦିରେ, ନୀଳ ଇନ୍ଦିବର ରତନ ମୁଦିରେ, ଏ ମାଦକ ବା କାହିଁଲୋ? ମୋହନ ମୂରତି ଛଇଲୋ, ଉପମା ଦେବାକୁ ନାହିଁ ଲୋ, ଉପମା ଦେବାକୁ ନାହିଁ ଲୋ। ଏକଥା ଶୁଣୁ ଶୁଣୁ ଗୁରୁଦେବଙ୍କ ଆଖି ବିସ୍ଫାରିତ ହେବାକୁ ଲାଗିଲା। କହିଲା, ମୋତେ ଟିକେ ଗୋପାଳ ଭାଇକି ଦେଖେଇଦେବୁ? କହିଲା, ଦେଖନ୍ତୁ ଗୁରୁଦେବ, ଆଜି ମୋତେ ଛାଡ଼ିଲା ବେଳେ ଗୋପାଳ ଭାଇକି ପଚାରିବି, ସେ ଯଦି କହିବେ ତାହେଲେ ତୁମକୁ ଦେଖେଇଦେବି। ମୋହନ ଆସିଲା, ଜଙ୍ଗଲ ପାଖରେ ଡାକିଲା, ଗୋପାଳ ଭାଇ ତାର ଶୁଣିଲେ ଏବଂ ଅଧା ବାଟରେ ମୋହନ ପଚାରିଛି, ଗୋପାଳ ଭାଇ, ତମେ ଆମ ଗୁରୁଜୀକି ଟିକେ ଦେଖା ଦିଅନ୍ତନି? ଗୋପାଳ ଭାଇ କ'ଣ କହିଲେ? ରେ ମୋହନ, ତୋ ମନ ସିନା ନିର୍ମଳ, ତୁ ସିନା ଏତେ ଉଦାର ଚେତନାର, ତୋ ମନରେ ସିନା ନିଷ୍ପାପ ମନ, କିନ୍ତୁ ଗୁରୁଙ୍କର ମନରେ ଗୁଡ଼େ ଅଳିଆ ଅଛି ରେ। କେମିତି ମୁଁ ତାଙ୍କୁ ଦର୍ଶନ ଦେବି? ତୋ ଭଳିଆ ସେ ନୁହଁ, ମୁଁ ତୋତେ ବୁଝେଇ ପାରିବିନି ମୋହନ। ତୁ ଯେଉଁ ଭାବନାର ଅଧିକାରୀ, ସେ ଭାବନାକୁ ମୁଁ ତୋତେ ବୁଝେଇ ପାରିବି ନାହିଁ। ସେ ଭାବନାକୁ ବ୍ରହ୍ମା, ଇନ୍ଦ୍ର, ବରୁଣ, କୁବେର ବି ବୁଝେଇ ପାରନ୍ତିନି ରେ। ମୁଁ ତୋତେ କ'ଣ ବୁଝେଇବି ମୋହନ? ହଁ, ତାହେଲେ ତମେ ଗୋପାଳ ଭାଇ ମୋ କଥା ରଖିବନି ସାନ ଭାଇର? ଏଥର ସେଇ ଶ୍ରଦ୍ଧାର ପ୍ରେମର ଦ୍ୱାହି ଦେଲା କିଏ ସେ? ମୋହନ। ତାର ନିଷ୍ପାପ ଶ୍ରଦ୍ଧା ପ୍ରେମକୁ ଆଉ ଭଗବାନ ପ୍ରତ୍ୟାଖ୍ୟାନ କଲେ। ହଉ, ଠିକ୍ ଅଛି, କାଲି ଗୁରୁଙ୍କୁ ଡାକିବୁ, ନିଶ୍ଚିନ୍ତ ମୁଁ ଦର୍ଶନ ଦାନ ଦେବି। ହଁ, ବିଦ୍ୟାଳୟକୁ ଯାଇଛି। ବିଦ୍ୟାଳୟ ପଢ଼ା ସରିଲା ପରେ ଗୁରୁ କହିଲା, ଗୁରୁଜୀ ଆଜି ଆସନ୍ତୁ, ଗୋପାଳ ଭାଇ ସହିତ ଆପଣଙ୍କୁ ଦେଖା କରେଇଦେବି। ଜଙ୍ଗଲର ପାଖ ହେଇଗଲା, ଅନ୍ଧାର ରାତି, ହଁ, ଚାରିଆଡ଼େ ହିଂସ୍ର ଜନ୍ତୁଙ୍କର ଚିତ୍କାର। ଏଥର ମୋହନ ପୁଣି ଡାକିଲା, ଗୋପାଳ ଭାଇ, ଗୋପାଳ ଭାଇ, ଗୋପାଳ ଭାଇ। ଗୋପାଳ ଭାଇ ଆଉ ଆସିଲାନି। କାହିଁକି ଆସିଲାନି ଜାଣିଛ ନା? ବହୁତ କାନ୍ଦିଲା ମୋହନ, କୁଆଡ଼େ ଗଲା ଗୋପାଳ ଭାଇ, କୁଆଡ଼େ ଗଲା ଗୋପାଳ ଭାଇ, କୁଆଡ଼େ ଗଲା ଗୋପାଳ ଭାଇ?
ମୋହନ ବହୁତ କାନ୍ଦିଲା, କିନ୍ତୁ ଗୋପାଳ ଭାଇ ଆଉ ଆସିଲେନି। ମୋହନ ଏଥର ପଚାରିଲା, ଗୋପାଳ ଭାଇ, ମୁଁ ଏତେ କାନ୍ଦିଲା ପରେ କାହିଁକି ତମେ ଆସୁନ? ନା ମୋହନ, ସେଦିନ ସିନା ତୋ ପାଖରେ କେହି ନଥିଲେ ବୋଲି ମୁଁ ଯାଇଥିଲି, ଏବେ ତ ତୋ ପାଖରେ ସବୁ ଅଛନ୍ତି, ମୁଁ ଆଉ କାହିଁକି ଯିବି, ମୋର କ'ଣ ଆବଶ୍ୟକତା ଅଛି? ମୋହନ ବୁଝିପାରୁଥିଲା, ଦୁନିଆକୁ ଯେତେ ଭଲ ପାଇବ ଭଗବାନ ସେତେ ଦୂରେଇ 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 ଚାଲିଯିବେ। ଆଜି ମୋହନ କ'ଣ ହଜେଇଛି ଜାଣିଛ ନା? ଜୀବନର ସବୁକିଛି ତାକୁ ହରେଇଲା ଭଳିଆ ଲାଗୁଥିଲା, ଯେମିତି ତା ନିକଟରୁ ସବୁ କିଛି ଚାଲିଯାଇଛି, ତା ବଞ୍ଚିବାର ଆଉ କିଛି ବି ମାନେ ନାହିଁ। ଏ ଦୁନିଆ ହେଉଛି ଏଇଆ, ଦୁନିଆକୁ ବେଶୀ ଭଲ ପାଇବେନି, ପାଇଲେ ଏଇଭଳି ଅବସ୍ଥା ଭୋଗିବା ପାଇଁ ପଡ଼ିବ। ଏହା ତ ଭଲରେ ହଉ ମନ୍ଦରେ ହଉ ତୁମ ପାଖରୁ ଦିନେ ନା ଦିନେ ଯିବ। କିନ୍ତୁ ଯଦି ଭଗବାନଙ୍କ ଠାରେ ତମେ ଭାବ ନ ରଖିଥିବ, ଖାଲି ହାତରେ ଏ ଦୁନିଆରୁ ଯିବା ପାଇଁ ପଡ଼ିବ। ମୋହନ ଆଣ୍ଠେଇଲା, ମୁଣ୍ଡକୁ ବାଡ଼େଇ ହେଲା, ମୋହନ ଭାଇ, ଗୋପାଳ ଭାଇ, ଦେଖା କରିବା ପାଇଁ ପଡ଼ିବ। ମୋହନର ଏତାଦୃଶ ବିକଳ ଦେଖି ଗୋପାଳ ଭାଇ ଆଉ ପ୍ରକଟ ହେଇଗଲେ। କାନ୍ଦେନି ମୋହନ, ମୁଁ ଭାବୁଥିଲି ତୁ ଗୁରୁଙ୍କ ପାଖରେ ସୁରକ୍ଷିତ ଅଛୁ। ମୋହନ କହିଲା, ଗୋପାଳ ଭାଇ, ଇଏ ଦୁନିଆ କାହାକୁ କେବେ ବୁଝିପାରିଛି ନା ବୁଝିପାରିବ ନା? କିଏ ବୁଝେଇଥିଲେ? ନାରଦ, ହଁ, ଶ୍ରୀକୃଷ୍ଣ। ଏ ଦୁନିଆକୁ ବୁଝେଇବା ପାଇଁ ସେମାନେ ବି ହାରିଯାଇ ଚାଲି ଯାଇଛନ୍ତି। ମୁଁ କେମିତି ବୁଝେଇବି ଏ ଦୁନିଆକୁ, ଆଉ ତୁମକୁ କେମିତି ବୁଝେଇବି? ହଁ, ମୁଁ ଜାଣିଛି ତୁମେ ମୋର ଡାକରାରେ ନିଶ୍ଚିନ୍ତ ଆସିବ, ଏ ବିଶ୍ୱାସ ଥିଲା ମୋର। ଏବେ ତ କ'ଣ କହୁଛୁ ମୋହନ, ଚାଲେ ତୋତେ ପାରି କରିଦେବେ। ନା, ଗୋଟେ ଛୋଟିଆ କ'ଣ ରହିଗଲା, ମିନତିଟି ରହିଗଲା। କ'ଣ ନା, ଯେହେତୁ ଗୁରୁ ମୋତେ ଶିକ୍ଷା ଦେଇଛନ୍ତି, ଗୁରୁ ଯେତେ ପାପୀ ହେଇଥାନ୍ତୁ, ଶିଷ୍ୟର ନିୟମ ହେଲା ଗୁରୁଙ୍କୁ ଉଦ୍ଧାର କରିବ, ଗୁରୁଙ୍କ କାର୍ଯ୍ୟରେ ସହାୟତା କରିବ। ତେଣୁ ମୋର ଗୋଟିଏ ଗୁରୁ ଯେଉଁ ବିଦ୍ୟା ଶିକ୍ଷା କରିଛନ୍ତି, ଦକ୍ଷିଣା ଦେବାର ଅଛି, ତୁମେ ତାକୁ ଟିକେ ଖାଲି ଦେଖା ଦେଇଦିଅ, ସେ ତୁମକୁ ଦେଖନ୍ତୁ, ନହେଲେ ମୋ କଥା ମିଛ ହେଇଯିବ। ଗୋପାଳ ଭାଇ, ଲୋକ ମୋତେ ମୋହନ ମିଛୁଆ ବୋଲି ଡାକିବେ। ମୁଁ ମିଥ୍ୟାବାଦୀ ନୁହେଁ, ମୁଁ ଠକ ନୁହେଁ, ମୁଁ ପ୍ରପଞ୍ଚକ ନୁହେଁ। ମୋ କଥାକୁ ରକ୍ଷା କରିବା ପାଇଁ ପଡ଼ିବ ତୁମକୁ ପ୍ରଭୁ, ଯେମିତି ହେଲେ ବି ଗୋପାଳ ଭାଇ ରକ୍ଷା କରିବା ପାଇଁ ପଡ଼ିବ। ଗୋପାଳ ଭାଇ କହିଲା, ଠିକ୍ ଅଛି ମୋହନ, ଏଥର କହ ଗୁରୁଜୀଙ୍କୁ ମୁଁ ଆସିଲିଣି ବୋଲି। ଗୁରୁଜୀ ଅନଉଛନ୍ତି, ଦେଖାଯାଉଛି ଆଉ ଗୁରୁଙ୍କ ଆଖିରେ ଯଦି ଟଙ୍କା ପଇସା, ହଁ, ହିଂସା, ଦେଶ, ଅହଙ୍କାର, ଅହମିକା, ସେ ମନରେ ସେ ଆଖିରେ କେବେ ଭଲ ଜିନିଷ ଦେଖାଯିବ କି? ସେଇ ପୁରୁଣା ପାଠର ଆଲୋଚନା 100 ଦିନ ଶୁଣି ସାରିଲା ପରେ ଆମେ କ'ଣ କହୁଛୁ? ସେ ଲୋକଟି ମୋତେ ଭଲ କହୁନି। ଚିନ୍ତା କରନ୍ତୁ, ଯଦି ଆମ ପାଟିରେ କଥା କେବେ ବାହାରେ, ଆମେ ସତ୍ସଙ୍ଗ ଶୁଣିନୁ ବୋଲି ଆମକୁ ଜାଣିବା ପାଇଁ ପଡ଼ିବ। ଏ ବିବାଦର ସ୍ଥାନ ନୁହେଁ, ବିଷାଦର ସ୍ଥାନ। ଏଠି କେବଳ ଆନନ୍ଦ। ଆମେ ଆସିବା, ଭଗବାନଙ୍କ ଭଜନ କରିବା, ଆଉ କିଛି ଏଠି ନାହିଁ ପାଇବା। ହଁ, କିଏ ଆପଣଙ୍କୁ କ'ଣ କହିବ ନ କହିବ ସେ କଥା ଚିନ୍ତା କରିବାର ନାହିଁ। ତେଣୁ ମୋହନ ଭାଇ ଏକଥା ଯେତେବେଳେ ଗୋପାଳ ଭାଇ କହିଲା, ଗୋପାଳ ଭାଇ କହିଲା, ଠିକ୍ ଅଛି ମୋହନ, ସେ ତ ଦେଖିପାରୁନାହାନ୍ତି, ତୁ ମୋତେ ଟିକେ ଛୁଇଁ ଦେଇ ଗୁରୁଙ୍କୁ ଛୁଇଁ ଦିଏ। ମୋହନ କ'ଣ କଲା? ଗୋପାଳ ଭାଇର ଗୋଟିଏ ହାତ ଧରି ଗୁରୁଙ୍କର ଗୋଟିଏ ହାତ ଧରିଦେଲା ଯେତେବେଳେ, ସେତେବେଳେ ଗୁରୁଦେବଙ୍କୁ ଦୃଶ୍ୟମାନ ହେଲେ ଭଗବାନ। ବୋଲାନ୍ଦେ କବାର ହରି ବୋଲ। କାହାକୁ କେବେ ଛୋଟ ଭାବିବେନି। ଛୋଟିଆ ବାଳକ ବି ମାକୁ ଦର୍ଶନ କରେଇଦେଲା, ଗୁରୁଙ୍କୁ ବି ଦର୍ଶନ କରେଇଦେଲା। ହଁ, କି ଛୋଟ ଭଗବାନ ସେଇପାଇଁ କହିଛନ୍ତି, ମୁଁ ହେଉଛି ଭାବଗ୍ରାହୀ, ଭାବକୁ ନିକଟ, ଅଭାବକୁ ଦୂର। ବୋଲ ଗିରିଧର କହ୍ନୈୟାଲାଲ କି, ରାଧାରାଣୀ କି, ଆନନ୍ଦ ଏକବାର ହରି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hari Bol, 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 Hari Bol. ବୋଲ ଏକ ବାର ହରି ବୋଲ। ବୋଲେ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ। ବୋଲନ୍ତେ ଏକ ବାର ହରି। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल एक बार।